ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ମୁଁ ଆପଣଙ୍କୁ କଥା ଦେଇଥିଲି, ଯେଉଁ ଆପଣଙ୍କର ଅପକମିଂ ଏକ୍ଜାମ୍ ହେବାକୁ ଯାଉଛି, RI, ICDS, CGL, ASO, ARI, ଅମିନ, SFS, ସବୁ ହାଇଫାଇ ଏକ୍ଜାମ୍। ତ ତା ପାଇଁ ଆମେ ମକ୍ ଟେଷ୍ଟ କଣ୍ଟିନ୍ୟୁ ରଖିବା ଏକ୍ଜାମ୍ ପର୍ଯ୍ୟନ୍ତ। ତ ଆଜି ଜିକେ ଆଉ ଜିଏସ୍ ର 6 ନମ୍ବର ମକ୍ ଟେଷ୍ଟଟିକୁ ଡିସ୍କସନ୍ କରିବା। ପୁରା ରିଏଲ୍ ପୋଷ୍ଟମର୍ଟମ କରିବା, ଗୋଟେ ଗୋଟେ କ୍ୱେଶ୍ଚନ୍ ପୁରା ବିକାରି ବିକାରି ଡିସ୍କସନ୍ କରିବା। ବହୁତ ହାଇଫାଇ କ୍ୱେଶ୍ଚନ୍ ମୁଁ ନେଇଛି। କୌଣସି ପ୍ରକାର ଟେନସନ୍ ନିଅନ୍ତୁନି, ମୋ ସହିତ ଚାଲନ୍ତୁ, ଗ୍ୟାରେଣ୍ଟେଡ୍ ଆପଣ ସକ୍ସେସ୍ ହେବେ। ବୁଝିପାରିଲେ? ଆଉ ଯଦି ଆପଣଙ୍କ ମନକୁ ବି ଆସିଥାଏ, ସାର୍, ଏଇ ଯେଉଁ ଆପଣ ପଢ଼ଉଛନ୍ତି, ୟାର ପିଡିଏଫ୍ ୱିଥ୍ ଆନ୍ସର ଦରକାର, ତ ମୁଁ ଆପଣଙ୍କୁ ଲାଷ୍ଟକୁ ଜଣେଇବି କେମିତି ଆପଣ ୟାର ପିଡିଏଫ୍ ୱିଥ୍ ଆନ୍ସର ପାଇବେ। ଚାଲନ୍ତୁ, ଆଉ ଟାଇମ୍ ଲସ୍ କରିବାନି, ଆରମ୍ଭ କରିଦେବା ବା ହେଭି ଡିସ୍କସନ୍। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନରୁ ଷ୍ଟାର୍ଟ କରିବା। The famous floating island called Phumdis are found in which of the following lake of India? Mark କରନ୍ତୁ, କ୍ୱେଶ୍ଚନ କ'ଣ ଅଛି ଯେ ଦ ଫେମସ୍ ଫ୍ଲୋଟିଂ ଆଇଲାଣ୍ଡ, ବୁଝିପାରିଲେ ନା? ତ ତାର ନାଁ ହେଉଛି ଫୁମଡିସ୍। ସେଇଟା ଆପଣଙ୍କର କୋଉ ଲେକ୍ ଉପରେ ଇଣ୍ଡିଆର ଅଛି? ଆପଣ କହିବେ, ସାର୍ ଶୁଣନ୍ତୁ, ଚାରିଟା ଯୋଉ ଲେକ୍ ରଖିଛନ୍ତି, କୋଲେରୁ, ଚିଲିକା, ଉଲାର କୋଉଠି ନୁହେଁ, ଆପଣଙ୍କର ଲୋକଟକ ଲେକ୍ରେ। ଆଚ୍ଛା, ଲୋକଟକ ଲେକ୍ଟା ପୁଣି କୋଉଠି ଅଛି? ଆପଣ କହିବେ, ସାର୍, କୋଉଠି ତ ଅଛି ଯାହା କୁହନ୍ତୁ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିବାକୁ ଚାହୁଁଛି, ଶୁଣନ୍ତୁ। ଗ୍ୟାରେଣ୍ଟେଡ୍ ଆପଣଙ୍କର ଏ ଟାଇପର କ୍ୱେଶ୍ଚନ ପଡ଼ିବ ଯେ ଆମ ଇଣ୍ଡିଆର ଲାର୍ଜେଷ୍ଟ, ବୁଝିପାରୁଛନ୍ତି ନା, largest fresh water lake, fresh water lake ଯଦି ପରୀକ୍ଷାରେ ପଡ଼ିଛି, ଆମ ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ କୋଉଠି ଅଛି? ଆପଣଙ୍କ sir in North East, North ଇଷ୍ଟରେ ଯୋଉ ଆପଣଙ୍କର ଅଛି, ନର୍ଥ ଇଷ୍ଟ ରିଜିଅନରେ, ତ ସେଇଟା ହଉଛି ଆପଣ ଆମ ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍। ତ ତାର ନାଁଟା କ'ଣ ଆପଣଙ୍କ ସାର୍? ଲୋକଟକ ଲେକ୍। ତ ଯଦି ଆପଣଙ୍କର ଏଇଭଳିଆ ହିଁ ପଡ଼ିଲା, ତ ନର୍ଥ ଇଷ୍ଟ ଯଦି ପଡ଼ିଲା, ତ ଆପଣ ମାରି ଦେଇପାରିବେ ନର୍ଥ ଇଷ୍ଟ ଷ୍ଟେଟ୍ରେ ମାନେ ଅଛି। ଆପଣ ନର୍ଥ ଇଷ୍ଟ ଷ୍ଟେଟ୍ରେ ପୁଣି କେତେ ଷ୍ଟେଟ୍ ଅଛି, ତା ଭିତରେ କୋଉ ଷ୍ଟେଟ୍ରେ ଅଛି? ଆପଣ କହିବେ ସାର୍ ମଣିପୁର। ମଣିପୁର, ବୁଝିପାରିଲେ ନା? ଧ୍ୟାନ ସେ ଶୁଣୁଥିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଏଠି କହିବି, ଶୁଣନ୍ତୁ। ଯଦି ଆପଣଙ୍କର ଏକ୍ଜାମରେ ପଡ଼ିଛି, ଏଟା କ'ଣ ଆପଣଙ୍କର ପଡ଼ିଲା କି ଫ୍ଲୋଟିଂ ଆଇଲାଣ୍ଡ କ'ଣ, ବୁଝିପାରିଲେ ନା? ଯଦି ଆପଣଙ୍କର ପଡ଼ିବ ଯେ ଓନ୍ଲି ଫ୍ଲୋଟିଂ, ମାର୍କ କରନ୍ତୁ, floating national park, national park in India। ଆମ ଇଣ୍ଡିଆର ଗୋଟେ ଫ୍ଲୋଟିଂ ନ୍ୟାସନାଲ ପାର୍କ ଅଛି, ତ ସେଟା କୋଉଠି ଅଛି ଆପଣଙ୍କର? ସେଟା ବି ଆପଣଙ୍କର ଏଇ ଲୋକଟକ ଲେକ୍ ଉପରେ ଅଛି, ଲୋକଟକ ଲେକ୍ ଉପରେ ଅଛି। ଆଉ ତାର ନାଁଟା କ'ଣ? ଯଦି ପରୀକ୍ଷାରେ ପଡ଼ିବ, ନାଁଟା ତ ପଡ଼ିଯାଇ ପଡ଼ିବ। ତ ନାଁଟା କ'ଣ ଆପଣଙ୍କ ସାର୍? ନାଁ ହଉଛି ତାର କେଇବୁଲ ଲେମଜୋ ନ୍ୟାସନାଲ ପାର୍କ, କେଇବୁଲ ଲେମଜୋ ନ୍ୟାସନାଲ ପାର୍କ। ବୁଝିପାରୁଛନ୍ତି ନା ନାଇଁ ୟାର? ଦିଲ ସେ ଶୁଣୁଥିବେ, ଆହୁରି ବହୁତ ଜିନିଷ ମୁଁ ଆପଣଙ୍କର ଏଠି କ୍ଲିୟର କରିବି। ମାର୍କ କରନ୍ତୁ, ବଢିଆ ବଢିଆ ଜିନିଷ ମୁଁ ଆପଣଙ୍କୁ କହିବି, ଶୁଣନ୍ତୁ। ଏତିକି ଜିନିଷ ଏଠି ଗଲା, ବୁଝିଗଲେ ପୁରା ଏକଦମ ହାଇ ଫାଇ ଭାବରେ। ତାପରେ ଶୁଣନ୍ତୁ, ଯଦି ଆପଣଙ୍କର ଏଇ କୋଲେରୁ କଥା ଅଛି ମାନେ ଡିସ୍କସନ କରିବା, କୋଲେରୁ ଲେକ୍ଟା ଆପଣଙ୍କର କୋଉଠି ଅଛି? ଆପଣଙ୍କ ସାର୍ କୋଲେରୁ ଲେକ୍ ତ ମୁଁ କହିବାର ନିଶ୍ଚିତ କୋଉଠି ଅଛି ଆପଣଙ୍କ ସାର୍? ଆନ୍ଧ୍ରପ୍ରଦେଶର ଅଛି, ଆନ୍ଧ୍ରପ୍ରଦେଶ ଠାରେ ଅଛି। କ'ଣ କହିଲେ ଆପଣଙ୍କର କୋଲେରୁ ଲେକ୍ଟା ହେଲା କି? ଆଉ ଶୁଣନ୍ତୁ, ଏଇଟା ଗୋଟେ ଏକ୍ଜାମରେ ପଡ଼ିଥିଲା, ଯୋଉ ଆପଣଙ୍କର ଜାଣିଛନ୍ତି ନା ସିଜିଏଲ, ସେଣ୍ଟ୍ରାଲ ସିଜିଏଲ, ତ ସେଇ ଲେଭେଲର କ୍ୱେଶ୍ଚନ ପଡ଼ିବାରେ ଗ୍ୟାରେଣ୍ଟେଡ ଆପଣଙ୍କର ଅଛି। ତ ପଡ଼ିଯିବ କାଳେ ଯୋଉ ଆପଣଙ୍କର କୋଲେରୁ ଲେକ୍ଟା ଆନ୍ଧ୍ରପ୍ରଦେଶର କୋଉ କୋଉ ରିଭର ବିଟୱିନରେ ଅଛି, ମାନେ ଲୋକେଟେଡ, ଏମିତି ପଡ଼ିଥିଲା, ଲୋକେଟେଡ ବିଟୱିନ୍ କୋଉ କୋଉ ରିଭର। ତ ଆପଣ କହିବେ ସାର୍ ଶୁଣନ୍ତୁ, ଯୋଉ ଆପଣଙ୍କର ଗୋଦାବରୀ ଜାଣିଛନ୍ତି ନା? ମୁଁ କହିବି ବହୁତ ଭଲସେ ଜାଣିଛି ଗୋଦାବରୀ। ଗୋଦାବରୀ କେତେ ବଢିଆ ସେ ଆପଣଙ୍କୁ କହିଛି ବି ଗୋଦାବରୀ ରିଭର ବିଷୟରେ। ତ ଗୋଦାବରୀ ଆଉ ଆପଣଙ୍କର କ'ଣ ଆପଣଙ୍କ ସାର୍ କୃଷ୍ଣା। ତ କୃଷ୍ଣା ଆଉ ଗୋଦାବରୀ ରିଭରର ବିଟୱିନରେ ଆପଣଙ୍କର କୋଲେରୁ ଲେକ୍ଟା ଆନ୍ଧ୍ରପ୍ରଦେଶର ଅବସ୍ଥାପିତ ଅଛି, ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, ଚିଲିକା ଲେକ୍ ଆମ କଥା ଆମେ କାହିଁକି ଡିସ୍କସନ କରିବାନି? ତ କୁହନ୍ତୁ, ଆପଣଙ୍କର ଚିଲିକା ଲେକ୍ କୋଉଠି ଅଛି? ଆପଣଙ୍କ ସାର୍ ଓଡ଼ିଶାରେ ଅଛି। ଜାଣିଛନ୍ତି କ୍ୱେଶ୍ଚନ ୟା ପରେ କେମିତି ପଡ଼େ? ତ ଚିଲିକା ଲେକ୍ କେତେଟା ଡିଷ୍ଟ୍ରିକ୍ଟକୁ କଭର କରିକି ଆମ ଓଡ଼ିଶାରେ ଅଛି? ଆପଣଙ୍କ ସାର୍ ତିନିଟା ଡିଷ୍ଟ୍ରିକ୍ଟକୁ କଭର କରିକି ଅଛି। ମାର୍କ କରନ୍ତୁ, ଯୋଉ ଟାଇପର କ୍ୱେଶ୍ଚନ ବି ପଡୁ, ମୁଁ ଆପଣଙ୍କୁ ରେଡି କରଉଛି। ତିନିଟା ଡିଷ୍ଟ୍ରିକ୍ଟ ଯଦି କ'ଣ କ'ଣ, ଶୁଣନ୍ତୁ, ଏଇଭଳିଆ ପରୀକ୍ଷାରେ ଦେଇଥିବ, ଚାରିଟା ଅପସନ ଦେଇଥିବ, କହିଥିବ ଚିଲିକା କୋଉ ଡିଷ୍ଟ୍ରିକ୍ଟକୁ କଭର କରୁନାହିଁ ଚାରିଟା ଅପସନ ଭିତରୁ, ଆପଣ କହିଦିଅନ୍ତୁ। ମୁଁ ଆପଣଙ୍କୁ ତିନିଟା କହିଦଉଛି, ତ ଅଟୋମେଟିକ 4 ନମ୍ବର ଯୋଉଟା ଭୁଲଟା ଆପଣ ବାଛିଦେବେ। ଶୁଣନ୍ତୁ, ଗୋଟେ ହଉଛି ଆପଣଙ୍କର ଖୋର୍ଦ୍ଧା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ କଭର କରିକି ରହିଛି। ତାପରେ ଆପଣଙ୍କର କ'ଣ ରହିଛି ଆପଣଙ୍କ ସାର୍? ପୁରୀ ଡିଷ୍ଟ୍ରିକ୍ଟକୁ ବି କଭର କରିକି ଅଛି, ତା ସହିତ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ବି କଭର କରିକି ରହିଛି କ'ଣ ଆମର ଚିଲିକା ଲେକ୍। ଆଚ୍ଛା, ଚିଲିକା ଉପରେ ଗୋଟେ ବାର୍ଡ ସେଞ୍ଚୁରୀ ଅଛି, ତ ତାର ନାଁ କ'ଣ ଆପଣଙ୍କ ସାର୍? ନଳବଣ ବାର୍ଡ ସେଞ୍ଚୁରୀ, ନଳବଣ ବାର୍ଡ ସେଞ୍ଚୁରୀ। ଆରେ ଓଡ଼ିଆରେ ଲେଖିଦେଲି, କିଛି ଭାବୁନାହାନ୍ତି ତ? ଆରେ ଆମ ଓଡ଼ିଆ ପିଲା କ'ଣ ଭାବିବେ? ଶୁଣନ୍ତୁ, ନଳବଣ ବାର୍ଡ ସେଞ୍ଚୁରୀ, ବୁଝିପାରିଲେ ନା? କୋଉଠି ଅଛି ଆପଣଙ୍କ ସାର୍? ଚିଲିକା ଲେକ୍ ଉପରେ ଅଛି। ଆରେ ଏଇ ଚିଲିକା ରାମସର ସାଇଟ୍ ହେଇଥିଲା, ଏଟା ବି ଏକ୍ଜାମରେ ପଡେ ଯେ ରାମସର କନଜରଭେସନ, ଜମା ବି ସ୍ପେଲିଂ ଉପରକୁ ଯିବେନି, ଜଲ୍ଦି ଲେଖୁଛି ତ ଟିକେ ମ୍ୟାନେଜ କରିବେ। ରାମସର କନଜରଭେସନ ଅଣ୍ଡରକୁ କେବେ ଆପଣଙ୍କ ଚିଲିକା ଯାଇଥିଲା? ଆପଣଙ୍କ ସାର୍ 1981 ମସିହାରେ ଯାଇଥିଲା। ବୁଝିପାରୁଛନ୍ତି ତ? ଯିବା ନେକ୍ସଟକୁ, ଚାଲନ୍ତୁ। ଆରେ ହଁ ସମସ୍ତଙ୍କୁ ଭଲ ପାଇବା ଦେଲେ ଆଉ ଜଣଙ୍କୁ ଭଲ ପାଇବା ଦେବେନି, ପଳେଇବେ? କୁହନ୍ତୁ। ଉଲାର ଲେକ୍ ବିଷୟ ଟିକେ କୁହନ୍ତୁ। ଉଲାର ଲେକ୍ଟା ଆପଣଙ୍କ କୋଉଠି ଅଛି? ଆପଣଙ୍କ ସାର୍ ଜାମ୍ମୁ ଆଣ୍ଡ କାଶ୍ମୀରରେ ଉଲାର ଲେକ୍ ଅଛି। ବୁଝିପାରିଲେ କି ନାହିଁ? ତେଣୁ ଦିଲ ସେ ଶୁଣିଲେ। ଏବେ ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଏଭଳିଆ ବହୁତ ବଢିଆ ସେ ଆମେ ଆଗକୁ ଆଗକୁ ବଢି ଚାଲିବା। ଦେଖନ୍ତୁ ତ, ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, World Hindi Day celebrated on? ବିଶ୍ୱ ହିନ୍ଦୀ ଦିବସ କେବେ ସେଲିବ୍ରେଟ କରାଯାଏ? ଆପଣଙ୍କ ସାର୍ 10 ତାରିଖ ତ ଦିଟା ଅଛି। ମୁଁ କହିବା 10 ତାରିଖ ଦିଟା ଥିଲା, କ'ଣ ହେଲା? ଜାନୁଆରୀ 10 ତ ଗୋଟିଏ ଅଛି। ତେଣୁ ଜାନୁଆରୀ 10ରେ ଆପଣଙ୍କ ସେଲିବ୍ରେଟ କରାଯାଏ କ'ଣ ନା ୱାର୍ଲଡ ହିନ୍ଦୀ ଡେ, ହିନ୍ଦୀ ଦିବସ। ଆଚ୍ଛା, କ'ଣ ପାଇଁ ଏଇ ଯୋଉ ଜାନୁଆରୀ 10ଟାକୁ ଏଜ ହିନ୍ଦୀ ଦିବସ ଆମେ ସେଲିବ୍ରେଟ କରୁଛନ୍ତି? ଆପଣ କହିବେ ରିମାଇଣ୍ଡ କରିବା ପାଇଁ। ରିମାଇଣ୍ଡ କ'ଣ ନା ରିମାଇଣ୍ଡ ଫାଷ୍ଟ ୱାର୍ଲଡ, ମାର୍କ କରନ୍ତୁ ମୁଁ କ'ଣ ଲେଖୁଛି, ଫାଷ୍ଟ ୱାର୍ଲଡ ହିନ୍ଦୀ ଦିବସ, ହିନ୍ଦୀ ଯୋଉ କନଫରେନ୍ସ ଯୋଉ ଆମର ପ୍ରଥମ ବିଶ୍ୱ ହିନ୍ଦୀ କନଫରେନ୍ସ ହେଇଥିଲା, ତ ସେଇ ଦିନଟା କେବେ ହେଇଥିଲା ଆପଣଙ୍କ ସାର୍? ଜାନୁଆରୀ 10 ତାରିଖ 1975ରେ ସେଲିବ୍ରେଟ କରାହେଇଥିଲା। ବୁଝିପାରିଲେ ନା? କୋଉଠି ଆପଣଙ୍କ ସାର୍? ନାଗପୁର ଠାରେ। ନାଗପୁର। ପରୀକ୍ଷାରେ ପଡେ ଯେ ପ୍ରଥମ ହିନ୍ଦୀ ଦିବସଟା କୋଉଠି ସେଲିବ୍ରେଟ କରାହେଇଥିଲା? ଆପଣଙ୍କ ସାର୍ ନାଗପୁର ଠାରେ, ଜାନୁଆରୀ 10 1975। ତ ସେଥିପାଇଁ ଏଇ ଯୋଉ ଜାନୁଆରୀ 10ଟାକୁ ଆମେ ସେଲିବ୍ରେଟ କରନ୍ତି ଯେ ହିନ୍ଦୀ ଦିବସ ବୋଲି। ବୁଝିପାରୁଛନ୍ତି ତ? ଆରେ ମନେ ରଖିଥିବେ। ଆଚ୍ଛା ଶୁଣନ୍ତୁ, ଏଇ ଯୋଉ ଫାଷ୍ଟ ୱାର୍ଲଡ ହିନ୍ଦୀ କନଫରେନ୍ସ, ବୁଝିଲେ ନା, ଏକୁ ଇନାଗୁରେଟ କିଏ କରିଥିଲେ? Inaugurated by whom? Inaugurated by whom? ଆପଣ କହିବେ ସାର୍ ସେତେବେଳେ ଯିଏ ପ୍ରାଇମ ମିନିଷ୍ଟର ଥିଲେ, ବୁଝିପାରିଲେ? ତାହେଲେ ସେତେବେଳେ କିଏ ପ୍ରାଇମ ମିନିଷ୍ଟର ଥିଲେ ତାହା ବି ମନେ ରଖନ୍ତୁ, ଇନ୍ଦିରା ଗାନ୍ଧୀ। ତେଣୁ ଇନ୍ଦିରା ଗାନ୍ଧୀ, ମୋର କହିବାର ସେନ୍ସ ଏଇଆ ଯେ ଇନ୍ଦିରା ଗାନ୍ଧୀ ଯୋଉ ପ୍ରଥମ ୱାର୍ଲଡ ହିନ୍ଦୀ କନଫରେନ୍ସଟାକୁ ସେଲିବ୍ରେଟ କରିଥିଲେ और ଇନାଗୁରେଟ କରିଥିଲେ, ତ ସେବେଠୁ ଆମେ ଜାନୁଆରୀ 10ଟାକୁ ଆମେ ଏଜ ହିନ୍ଦୀ ଦିବସ ସେଲିବ୍ରେଟ କରି ଆସୁଛନ୍ତି। ବୁଝିପାରିଲେ ନା? ଆଚ୍ଛା, ଯଦି ଆପଣଙ୍କର ପଡିଛି ଏକ୍ଜାମରେ ଯେ ନ୍ୟାସନାଲ ହିନ୍ଦୀ ଦିବସଟା କେବେ, ହିନ୍ଦୀ ଦିବସ, ଜମା ବି କନଫ୍ୟୁଜନ ହେଉଛନ୍ତି କି? ହେବେ ନାହିଁ, କାରଣ ଯୋଉ ଆପଣଙ୍କର ସେପ୍ଟେମ୍ବର ମାସ 14 ତାରିଖଟାକୁ ଆମେ ସେଲିବ୍ରେଟ କରନ୍ତି ନ୍ୟାସନାଲ ହିନ୍ଦୀ ଦିବସ ଆଉ ଜାନୁଆରୀ 10ଟାକୁ ୱାର୍ଲଡ ହିନ୍ଦୀ ଦିବସ। କ୍ଲିୟର କି ନାହିଁ ୟାର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, Who is the author of the book titled Victory City? Victory ସିଟିର ଅଥର କିଏ? ଚାରି ଜଣ ଅପସନରେ ଅଛନ୍ତି ଆଉ ସବୁ ବଡ ବଡ ଲୋକ। ଦେଖନ୍ତୁ, ସତ୍ୟଜିତ ରୟ, ସୁମନ ରୟ, ସଲମାନ ରୁସେଦି, ସବୁ ବଡ ବଡ ଲୋକ। ତାଙ୍କ ଭିତରେ ମନେ ରଖିଥିବେ, ଭିକ୍ଟ୍ରି ସିଟିଟାକୁ ଲେଖିଥିଲେ ସଲମାନ ରୁସେଦି। ବୁଝିପାରିଲେ ନା? ଆଚ୍ଛା, ସଲମାନ ରୁସେଦିଙ୍କର ଆଉ ବି ଗୋଟେ ଦିଟା ବହି କହିଥିଲି, ଟିକିଏ ମନେ ରଖିଦିଅନ୍ତୁ। ମିଡ ନାଇଟ୍, ମୁଁ କହିଥିଲି ଏଇ ଜିନିଷଟା, ମିଡ ନାଇଟ୍ କ'ଣ ଆପଣଙ୍କ ଚିଲଡ୍ରେନ୍, ଏଇ ବହିଟା କିଏ ଲେଖିଛନ୍ତି? ଆପଣଙ୍କ ସେ ସଲମାନ ରୁସେଦି ଲେଖିଛନ୍ତି। ଆହୁରି ଗୋଟେ ବି ମୁଁ ଆପଣଙ୍କୁ କହିଥିଲି, ଭୁଲି ଯାଇଛନ୍ତି କି ନାହିଁ ମୁଁ ଜାଣିନି, ମୁଁ ରିଭାଇଜ କରେଇ ଦଉଛି ଆପଣଙ୍କର ଦ ଗୋଲ୍ଡେନ ହାଉସ୍। ବୁଝିପାରିଲେ ନା ନାଇଁ? ଏଇ ଦିଟା ବହୁତ ଇମ୍ପୋର୍ଟାଣ୍ଟ ସଲମାନ ରୁସେଦିଙ୍କର। ଅର୍ଥାତ୍ ସତ୍ୟଜିତ ରୟ ଅଛନ୍ତି ନା, ଡିସ୍କସନ କରିବା, ଛାଡ଼ିକି ଯାଇପାରିବାନି ତାଙ୍କୁ। ଇଏ କ'ଣ ଆପଣଙ୍କ ସାର୍? ଇଏ ହେଉଛନ୍ତି ଫିଲ୍ମ ଡିରେକ୍ଟର। ବୁଝିପାରୁଛନ୍ତି ନା ନାଇଁ? ଫିଲ୍ମ ଡିରେକ୍ଟର କାହିଁକି ଇମ୍ପୋର୍ଟାଣ୍ଟ? କେତେ ଫିଲ୍ମ ଡିରେକ୍ଟର ଅଛନ୍ତି, କିନ୍ତୁ ସିଏ କାହିଁକି ଇମ୍ପୋର୍ଟାଣ୍ଟ? ଆପଣ କହିବେ ସାର୍ ସିଏ ଭାରତ ରତ୍ନ ପାଇଥିଲେ। ଭାରତ କୁହନ୍ତୁ ୟାର ରତ୍ନ, ବୁଝିପାରିଲେ ନା? କେବେ ପାଇଥିଲେ? ଆପଣ କହିବେ ସାର୍ ସିଏ 1992ରେ ଭାରତ ରତ୍ନ ପାଇଥିଲେ। ବୁଝିପାରୁଛନ୍ତି ନା? ଆଚ୍ଛା, ଜଗଦୀପ ଧନକର ଇଏ କିଏ? ଆପଣ କହିବେ ସାର୍ ଇଏ ହଉଛନ୍ତି Vice President of India। ତ ଇଣ୍ଡିଆର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଆମ ଓଡ଼ିଶା ଲୋକ ବା। ଆରେ ବହୁତ ଗୌରବର କଥା, ଆମ ଓଡ଼ିଶା ଲୋକ ଅଛନ୍ତି ପ୍ରେସିଡେଣ୍ଟ। କହିବେ ତାଙ୍କ ନାଁଟା। ଚାଲନ୍ତୁ, ହଁ, ତାଙ୍କ ନାଁ କହିବେ, ପ୍ଲସ୍ ଆମ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ତାଙ୍କ ଘର ବି କହିବେ। ବୁଝିପାରୁଛନ୍ତି ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ବହୁତ ସୁନ୍ଦର କ୍ୱେଶ୍ଚନ ଯେ between which two countries is the Konkan naval exercise conducted? ବୁଝିପାରିଲେ ନା? ମାନେ ଯୋଉ ଆପଣଙ୍କର କୋଙ୍କଣ ନାଭାଲ ଏକ୍ସରସାଇଜ କୋଉ କୋଉ ଦେଶ ଭିତରେ ହୁଏ? ମାର୍କ କରନ୍ତୁ, India China, India Bangladesh, India UK, India Sri Lanka, ସମସ୍ତଙ୍କ ଭିତରେ କିଛି ନା କିଛି ଏକ୍ସରସାଇଜ ହୁଏ। କିନ୍ତୁ ଏଇ ଯୋଉ ଆପଣଙ୍କର କୋଙ୍କଣି ଏକ୍ସରସାଇଜ, ଏଟା କାହା କାହାଙ୍କ ଭିତରେ ହୁଏ? ଆପଣଙ୍କ ସାର୍ ଇଣ୍ଡିଆ ସହିତ ଆପଣଙ୍କର ୟୁକେ। ବୁଝିପାରିଲେ? ତେଣୁ ଅପସନ ନମ୍ବର ସି ହେଇଗଲା ରାଇଟ୍ ଅପସନ। ମୋ କଥା ଟିକିଏ ଶୁଣନ୍ତୁ। ଯୋଉ ଆପଣଙ୍କର ଇଣ୍ଡିଆ ବାଂଲାଦେଶ, ଗୋଟେ କନଫ୍ୟୁଜନ ପଏଣ୍ଟ ମୁଁ ଏଠି ଆପଣଙ୍କୁ ଦୂର କରିବି। ଇଣ୍ଡିଆ ବାଂଲାଦେଶ ଭିତରେ ଗୋଟେ ଏକ୍ସରସାଇଜ ହୁଏ, ତ ତାର ନାଁଟା କ'ଣ ଆପଣଙ୍କର ସେ ସମ୍ପ୍ରୀତି। ସମ୍ପ୍ରୀତି, ଧ୍ୟାନ ସେ ଶୁଣୁଥିବେ ମୁଁ ଯାହା କହିବି। ଆଉ ଶୁଣନ୍ତୁ, ଯୋଉ ଆପଣଙ୍କର ଇଣ୍ଡିଆ ଶ୍ରୀଲଙ୍କା, ମାର୍କ କରନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି, ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ଗୋଟେ ଏକ୍ସରସାଇଜ ହୁଏ, ତା ନାଁ କ'ଣ ଆପଣଙ୍କ ସାର୍? ମିତ୍ର ଶକ୍ତି। ମିତ୍ର ଶକ୍ତି, ବୁଝିପାରୁଛନ୍ତି ନା? ତ ମିତ୍ର ଶକ୍ତି କାହା କାହାଙ୍କ ଭିତରେ ହୁଏ? ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ। ମାର୍କ କରନ୍ତୁ। କନଫ୍ୟୁଜନ ଏଇଠି ଆପଣ ମାନେ କ'ଣ ହୁଅନ୍ତି, ଆଉ ଗୋଟେ ଖାଲି ଶକ୍ତି ଏକ୍ସରସାଇଜ ଅଛି। ତ ଏଇ ଯୋଉ ଖାଲି ଶକ୍ତି ଏକ୍ସରସାଇଜଟା କାହା କାହା ଭିତରେ ହୁଏ ଆପଣଙ୍କ ସାର୍? ସେଟା ହୁଏ ଇଣ୍ଡିଆ ଆଉ ଫ୍ରାନ୍ସ ଭିତରେ। ଇଣ୍ଡିଆ ଆଉ କ'ଣ ଆପଣଙ୍କ ସାର୍? ଫ୍ରାନ୍ସ। ବୁଝିପାରୁଛନ୍ତି ନା? ଇଣ୍ଡିଆ ଫ୍ରାନ୍ସ ଭିତରେ ଶକ୍ତି ହୁଏ। ଆଚ୍ଛା, ଆଉ ଗୋଟେ ଅଛି କ'ଣ କହିଲେ ନା, ଆଉ ଗୋଟେ ଅଛି ଗରୁଡ଼ ଶକ୍ତି। ଗରୁଡ଼ ଶକ୍ତି ମାର୍କ କରନ୍ତୁ। ଯଦି ଆପଣଙ୍କ ଗରୁଡ଼ ଶକ୍ତି ପଡିଛି, ସେଟା କାହା କାହା ଭିତରେ ଆପଣଙ୍କ ସାର୍? ଇଣ୍ଡିଆ ସହିତ କୁହନ୍ତୁ? ଇଣ୍ଡିଆ ସହିତ ଇଣ୍ଡୋନେସିଆ। ତେଣୁ ଶକ୍ତି ଉପରେ ତିନିଟା କନଫ୍ୟୁଜନ ପଏଣ୍ଟ କ'ଣ? ଯଦି ଯୋଉ ମିତ୍ର ଶକ୍ତି ପଡ଼ିଛି, ଇଣ୍ଡିଆ ଶ୍ରୀଲଙ୍କା। ଯଦି ଖାଲି ଶକ୍ତି ପଡ଼ିଛି, ଇଣ୍ଡିଆ ଫ୍ରାନ୍ସ। ଯଦି ଗରୁଡ଼ ଶକ୍ତି ପଡ଼ିଛି, ଇଣ୍ଡିଆ ଇଣ୍ଡୋନେସିଆ। ବୁଝିପାରୁଛନ୍ତି ନା? ଆଚ୍ଛା, ସମସ୍ତଙ୍କୁ ଡିସ୍କସନ କଲେ ଚାଇନା ବିଷୟରେ ଟିକେ କରିବା। ଇଣ୍ଡିଆ ଆଉ ଚାଇନା ଭିତରେ ଯୋଉ ଏକ୍ସରସାଇଜଟା ହୁଏ, ତାକୁ କ'ଣ କହନ୍ତି? ହାତକୁ ହାତ, ମାନେ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ। ବୁଝିପାରୁଛନ୍ତି ନା? ତ ଏଇସବୁ ଡିସ୍କସନ କଲା ଭିତରେ ମୁଁ ଆପଣଙ୍କର ପଦିଏ ଅପ୍ରୀତିକର ସତ୍ୟ କଥାଟିଏ ଆପଣଙ୍କ ସହିତ ଡିସ୍କସନ କରିବି, ଆପଣମାନେ ନିଜେ ଦେଖିବେ। ଶୁଣନ୍ତୁ, ଆପଣମାନଙ୍କୁ ଲିଟରାଲି ଗୋଟେ ଲାଇକ୍ ଆଉ ସେୟାର ଆଉ ଗୋଟେ ସବସ୍କ୍ରାଇବ ପାଇଁ ମୁଁ କେତେ ଆପଣଙ୍କୁ କହୁଛି କି ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ, ଗୋଟେ ସବସ୍କ୍ରାଇବ କରନ୍ତୁ। କିନ୍ତୁ ନିଜେ ଆପଣ ଥରିଏ ଭାବନ୍ତୁ, ଏଇ ଗୋଟିଏ ଗୋଟିଏ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ ମୋତେ କେତେ ଟାଇମ୍ ଲାଗୁଛି। ଗୋଟେ କ୍ୱେଶ୍ଚନକୁ ତା ଉପରେ ଆଉ କ'ଣ କ'ଣ ହେଇପାରିବ, କ'ଣ କନଫ୍ୟୁଜନ ପଏଣ୍ଟ, କୋଉଠି ଆପଣ ଅଟକିବେ, କାଳେ ଭୁଲ ହେଇଯିବେ। କିନ୍ତୁ ଏତେ ସବୁ ଭାବିବା ଭିତରେ ତା ଭିତରେ ଜଣେ ଜଣେ ଏମିତି କମେଣ୍ଟ କରୁଛନ୍ତି, ଲିଟରାଲି ମୋ ମନ ଛାଡ଼ି ଯାଉଛି। ମାନେ ସବୁଦିନ ପାଇଁ ଇଚ୍ଛା ହେଉଛି ଏଇ ୟୁଟ୍ୟୁବରୁ ବିରତି ନେଇଯିବା ପାଇଁ, ବୁଝିଲେ କି ନାହିଁ? ମୋତେ ଲିଟରାଲି ବହୁତ କଷ୍ଟ ହେଉଛି ଯେ ଆପଣଙ୍କୁ ମୋତେ କହିବାକୁ ପଡୁଛି ଗୋଟେ ଲାଇକ୍ କରିଦିଅନ୍ତୁ ନା, ଗୋଟେ ସେୟାର କରିଦିଅନ୍ତୁ ନା, ପ୍ଲସ୍ ନିଜ ନିଜର ସାଙ୍ଗସାଥିମାନଙ୍କୁ ଯୋଡ଼ନ୍ତୁ। ଆପଣ ନିଜେ ଦେଖନ୍ତୁ, କୋଉ ବି ପେଡ୍ କୋର୍ସ ଆପଣ ହଜାର ହଜାର ଟଙ୍କା ଦେଇକି ପେଡ୍ କୋର୍ସ କିଣୁଛନ୍ତି, କୋଉ ବି ପେଡ୍ କୋର୍ସ ସହିତ ଥରେ ନେଇକି କମ୍ପେୟାର କରି ଦେଖନ୍ତୁ। ଯଦି ସେ ଆପଣଙ୍କୁ ଏଇଭଳିଆ ପଢ଼ଉଥିବେ, ଏଇଭଳିଆ କହୁଥିବେ, ତାହେଲେ ମୁଁ ଏଇ ଜିନିଷରୁ ବିରତି ନେଇଯିବି। ଏତିକି ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଯୋଉ ପ୍ରକାର କ୍ୱେଶ୍ଚନର ସିଲେକ୍ସନ କରୁଛି, ଯେତିକି ମୁଁ ଆପଣଙ୍କର ଗୋଟିଏ ଗୋଟେ କ୍ୱେଶ୍ଚନ ବନେଇବାକୁ ଲିଟରାଲି ଭାବେ ଏଇ କ୍ୱେଶ୍ଚନ ଉପରେ କ'ଣ ଅଧିକା ହେଇପାରିବ, କୋଉ ଜିନିଷରେ ଆପଣ ଅଟକି ପାରିବେ। ତ ଏତେ ସବୁ ଭଲ ଭାବିବା ଭିତରେ ଗୋଟେ ବଡ଼ ଭାଇ ହିସାବରେ ମୁଁ ଆପଣଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ମାଗୁଛି ଲିଟରାଲି। ମୋତେ ସେଇଟା ଖରାପ ଲାଗେ। ତା ସହିତ ଜଣେ ଜଣେ ଆସିକି ଏମିତି ପଦେ ପଦେ ଭାଷଣ ଦଉଛନ୍ତି, ମୋତେ ଲିଟରାଲି ଇରିଟେଟ୍ ଲାଗୁଛି। କ'ଣ ଆଜି ଗୋଟେ ମେସେଜ ଦେଖିଲି, ସେ କହିଛନ୍ତି, ସାର୍, ଯୋଉ ଆପଣଙ୍କର ୟୁଟ୍ୟୁବ ଏଡ୍ ଗୁଡ଼ା ଆସୁନି, ତ ସେଗୁଡ଼ା ମୋତେ ଭାରି ଇରିଟେଟ୍ କରୁଛି। ମାନେ ସିଏ ମେସେଜର ଏଇ କଥା ଦେଇଛନ୍ତି। ଆରେ, ୟୁଟ୍ୟୁବ ଏଡ୍ କ'ଣ ମୁଁ ଲଗାଉଛି? ବୁଝିଲେ କି ନାହିଁ? ତ ଛାଡ଼ନ୍ତୁ ୟାର, ମୋତେ ଏଇସବୁ ଜିନିଷ ଲିଟରାଲି ଖରାପ ଲାଗୁଛି। ଯଦି ଆପଣଙ୍କୁ ହର୍ଟ କରୁଥାଏ ମୁଁ I am sorry, but ଏଇଭଳିଆ କଥା ହେଲେ ମୋତେ ସତରେ ଭଲ ଲାଗୁନି। ଆଉ ମୋତେ ମେସେଜରେ ଜଣେଇବେ ଆପଣଙ୍କୁ କେମିତି ଲାଗୁଛି। ହୁଏତ ଏଇ ଯୋଉ ଜିନିଷ ପାଇଁ ଦିନେ ନା ଦିନେ ମୁଁ ୟୁଟ୍ୟୁବ ଛାଡ଼ିଦେବି, ବୁଝିଲେ ନା? ଏତେ ସବୁ ମେହନତ ଭିତରେ ଯଦି ଏପ୍ରିସିଏସନ ଟିକିଏ ନାହିଁ, ମୁଁ ଗୋଟେ ଲାଇକ୍ ପାଇଁ ଆପଣଙ୍କୁ ମାଗୁଛି ୟାର, ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ। କ'ଣ ପାଇଁ ମୁଁ ଆପଣଙ୍କୁ ମାଗୁଛି ଯେ ମୋତେ ବି ଭଲ ଲାଗିବ, ଆମେ ପରିବାରଟିକୁ ବଢ଼େଇବା, ଏଇଏ ତ ଖୁସି ନା? ନା ମୋତେ ଏମିତି କୋଟି କୋଟି ଟଙ୍କା ଏମିତି ମିଳିଯାଉଛି ନା ଲକ୍ଷ ଲକ୍ଷ ଟଙ୍କା ମିଳିଯାଉଛି, ଗୋଟେ ସ୍ୱତନ୍ତ୍ର ଇଏ କରୁଛି। ତ ଏଥିର କିଛି ନେଗେଟିଭିଟି ଭାବନ୍ତୁନି। ମୋତେ ଲିଟରାଲି ଗୋଟେ ଗୋଟେ ଜିନିଷ ହର୍ଟ ଲାଗୁଛି ବୋଲି ମୁଁ ଆପଣଙ୍କ ସହିତ ସେୟାର କରୁଛି ଆଉ ଏଇ ଜିନିଷକୁ ସ୍କିପ୍ କରିଦେଇଥିବେ, ମୋର ଏତିକି ବିଶ୍ୱାସ। ଏଠି ବି ଆପଣଙ୍କର କେହି କେହି ଥିବେ ମୁଁ ଜାଣିଛି, କାରଣ ଗୋଟେ ପରିବାରରେ ବା ସମସ୍ତଙ୍କୁ ଖୁସି କରି ହୁଏନି, ବୁଝିପାରୁଛନ୍ତି ନା? ତ କିଛି ତ ଏମିତି ଭାଇରସ ରହିବେ ଯିଏକି ଏପଟ ସେପଟ କଥା କହିବେ। ତ ଫିର୍ ବି ମୁଁ ଆପଣଙ୍କୁ ଏତିକି କହିବି, ଗୋଟେ ଲାଇକ୍ଟେ କରିବେ, ସେୟାରଟେ କରିବେ, ନିଜ ସାଙ୍ଗସାଥିମାନଙ୍କୁ ଯୋଡ଼ିବେ, ଏତିକି ମୋର ବିଶ୍ୱାସ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ମୁଁ ଜାଣିଛି ମୋତେ ଭଲ ପାଉଥିବା ପିଲା ବହୁତ ଅଛନ୍ତି, ବୁଝିଲେ କି ନାହିଁ? ତ କିଛି କିଛି ପିଲାଙ୍କ ପାଇଁ ତ ଏତେ ବି ଡିମୋଟିଭେଟେଡ୍ ହେବିନି, ଫିର୍ ବି ମୋତେ ବହୁତ ଖରାପ ଲାଗେ, ଆପଣମାନେ କହିବେ। ଶୁଣନ୍ତୁ, ଚାଲନ୍ତୁ ଏଇ କ୍ୱେଶ୍ଚନଟା ଦେଖିବା। In which year Bharat Ratna Award instituted? ଆରେ ଶୁଣନ୍ତୁ, କୋଉ ବର୍ଷ ଭାରତ ରତ୍ନ ଇନଷ୍ଟିଚ୍ୟୁଟେଡ୍ ହେଲା, ମାନେ ଗଠନ ହେଲା? ଭାରତ ରତ୍ନ କେବେ ଇନଷ୍ଟିଚ୍ୟୁଟେଡ୍ ହେଲା ଆପଣଙ୍କ ସାର୍? 1954 ମସିହାରେ ହେଲା, ବୁଝିପାରୁଛନ୍ତି ନା? ଆଚ୍ଛା ଶୁଣନ୍ତୁ, ଏଇ ଯୋଉ ଭାରତ ରତ୍ନ କ'ଣ ଆପଣଙ୍କ sir? Highest civilian award, highest civilian award, ବୁଝିପାରୁଛନ୍ତି ନା? ତ ହାଇଏଷ୍ଟ ସିଭିଲିଆନ ଆୱାର୍ଡ ହେଉଛି ଭାରତ ରତ୍ନ ଆୱାର୍ଡ। ପ୍ରଥମେ ଫାଷ୍ଟ ଯୋଉ ଭାରତ ରତ୍ନ ଦିଆହେଇଥିଲା, କେତେ ଜଣଙ୍କୁ ଦିଆହେଇଥିଲା? ତ ଆପଣଙ୍କ ସେ ତିନି ଜଣ ପାଇଥିଲେ, ଥ୍ରୀ ଜଣ, ଏଟ୍ ଏ ଟାଇମରେ ତିନି ଜଣ ପାଇଥିଲେ ପ୍ରଥମ ଥର। କିଏ କିଏ? ସେଇଟା ପରୀକ୍ଷାରେ ପଡ଼େ ଆପଣଙ୍କର LI ଏକ୍ଜାମରେ, ପଢ଼ି ସାରିଛି ବି ଏକ୍ଜାମ ଆଉ ପଢ଼ିବ ବି ଗ୍ୟାରେଣ୍ଟେଡ୍। କ'ଣ ଆପଣଙ୍କ ସି ରାଜଗୋପାଳଚାରୀ, ଗୋପାଳ ଚାରୀ, ଧ୍ୟାନ ଦେଖୁଥିବେ, ସି ରାଜଗୋପାଳଚାରୀ। ଆଉ କାହାକୁ ଦିଆଯାଇଥିଲା ଆପଣଙ୍କ ସାର୍? ସର୍ଦ୍ଦାର, ସରି, ସର୍ଦ୍ଦାର କହୁଛି, ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ବୁଝିପାରିଲେ? ଆଉ କିଏ ଆପଣଙ୍କ ସାର୍? CV Raman. ତ ଏଇ ତିନି ଜଣଙ୍କୁ ପ୍ରଥମେ ଭାରତ ରତ୍ନରେ ଆମ ଇଣ୍ଡିଆରେ ଦିଆହେଇଥିଲା, ବୁଝିଲେ? ଆଉ ଭାରତ ରତ୍ନ କ'ଣ ଆପଣଙ୍କ ସାର୍? ହାଇଏଷ୍ଟ ସିଭିଲିଆନ ଆୱାର୍ଡ। ତ ପ୍ରଥମେ କେବେ ଏଇ ଯୋଉ ଇନଷ୍ଟିଚ୍ୟୁଟେଡ୍ ହେଇଥିଲା? 1954 ମସିହାରେ ଫ୍ରେମ୍ ହେଇଥିଲା। ଆଚ୍ଛା, ଏଇ ଯୋଉ 2024ରେ ନୁହେଁ କି, କାରଣ ରିସେଣ୍ଟଲି କରେଣ୍ଟ ଆଫେୟାର ପାଇଁ ବି ଇମ୍ପୋର୍ଟାଣ୍ଟ। ତ କେତେ ଜଣଙ୍କୁ ମିଳିଛି ଭାରତ ରତ୍ନ ଆପଣଙ୍କ ସାର୍? ପାଞ୍ଚ ଜଣଙ୍କୁ ମିଳିଛି। ପାଞ୍ଚ ଜଣଙ୍କ ନାଁ ଆପଣ କହିବେ ନା ମୁଁ କହିବି? ଆରେ ମୁଁ କହିଦଉଛି, ଶୁଣନ୍ତୁ। ପ୍ରଥମେ ହଉଛନ୍ତି, ଚାରିଟା ଅପସନ ଥିବ, ଗ୍ୟାରେଣ୍ଟେଡ ଥିବ, 2024ରେ କିଏ ପାଇଲେନି କି କିଏ ପାଇଲେ, ଏଇଭଳିଆ କ୍ୱେଶ୍ଚନ ଫ୍ରେମ୍ ହବ ହିଁ ହବ, ମନେ ରଖିଥାନ୍ତୁ। ଜଣେ ହଉଛନ୍ତି କର୍ପୁରୀ ଠାକୁର, କର୍ପୁରୀ ଠାକୁର, ବୁଝିପାରିଲେ? ସେକେଣ୍ଡ କିଏ ଆପଣଙ୍କ? ସେକେଣ୍ଡ ହଉଛନ୍ତି ଆପଣଙ୍କର ଲାଲକୃଷ୍ଣ ଆଡଭାନୀ, ଲାଲକୃଷ୍ଣ ଆଡଭାନୀ। ଦେଖନ୍ତୁ, ଲିଟରାଲି ମୋତେ ଖରାପ ଲାଗୁଛି, ମୁଁ ସେଥିପାଇଁ ଆପଣଙ୍କୁ କହୁଛି, କାରଣ ବହୁତ କିଛି ମୁଁ ଆପଣଙ୍କ ପାଇଁ କରୁଛି, କିନ୍ତୁ ଏଇ ଯୋଉ ପଦେ ପଦେ କଥା ନା ବହୁତ ହର୍ଟ କରୁଛି ରେ ସତରେ। ଛାଡ଼ନ୍ତୁ। MS Swaminathan, Swaminathan, ଅନନେସେସରି କଥା ଆସିକି ୟୁଟ୍ୟୁବରେ କହିଲେ, ଗପିଲେ, ଆପଣମାନେ ସେଠି ଲାଇକ୍, ସେୟାର, ସବସ୍କ୍ରାଇବ କରୁଛନ୍ତି ଆଉ ବହୁତ ବଢ଼ିଆ ଆଉ ବହୁତ ଭଲ ପଢ଼ଉଛନ୍ତି ଏମିତି କହୁଛନ୍ତି। ଏଠି ଆପଣ ପଦେ କହିବା ତ ଦୂରର କଥା ଗୋଟେ ଛାଡ଼ନ୍ତୁ। ଚତୁର୍ଥ କିଏ ପାଇଥିଲେ? ଆପଣ କହିବେ ଚତୁର୍ଥ ହେଉଛନ୍ତି ଚୌଧୁରୀ ଚରଣ ସିଂ, ଚୌଧୁରୀ ଚରଣ ସିଂ, ବୁଝିପାରିଲେ? ଆଉ ପଞ୍ଚମ କିଏ ଆପଣଙ୍କ ସାର୍? ପଞ୍ଚମ ହେଉଛନ୍ତି ଆପଣଙ୍କର କିଏ ଆପଣଙ୍କ ସାର୍? PV Narasimha Rao, PV Narasimha Rao, ବୁଝିପାରିଲେ? ଆଉ ମୁଁ ଏକଥା ବି କହୁଛି ଡିଅର, ଯିଏ ବି ସେ ଏଭଳି କମେଣ୍ଟ, ଆଉ ନେକ୍ସଟ ଟାଇମ୍ ମୁଁ ଦେଖିବି ଯେଉଁମାନେ ଏଇଭଳିଆ ବ୍ୟାଡ୍ କମେଣ୍ଟ କରୁଛନ୍ତି, ତାଙ୍କୁ ଟୋଟାଲି ମୁଁ ରିମୁଭ୍ କରିଦେବି। ଦରକାର ନାହିଁ, ସେଭଳିଆ ପିଲା ଆମର ଦରକାର ନାହାନ୍ତି, କାରଣ ମୋତେ ଭଲ ପାଇବା ପିଲା ବି ବହୁତ ଅଛନ୍ତି। ତେଣୁ ଏଇ ଜଣେ ଜଣେ ଭାଇରସକୁ ରଖିକି ଲାଭ କ'ଣ? ଯଦି ବି ସେମିତି କି କମେଣ୍ଟ କରୁଛନ୍ତି ମାନେ ବ୍ୟାଡ୍ ୱେରେ, ମୁଁ ତାଙ୍କୁ ରିମୁଭ୍ କରିଦେବି। ଏତିକି ହେଉଛି କଥା। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଯିବା ତ? ଆରେ ଶୁଣନ୍ତୁ, ଏଇଟା ମୁଁ କେତେଟା ଜିନିଷ ବି ମୋର ଇମ୍ପୋର୍ଟାଣ୍ଟ ମନେ ପଡୁଛି, ମୁଁ କହିଦେଉଛି। କ'ଣ ପରୀକ୍ଷାରେ ପଡ଼ିଯିବାର ସମ୍ଭାବନା ଅଛି ଯୋଉ ଫାର୍ଷ୍ଟ ଫରେନର କିଏ ଭାରତ ରତ୍ନ ପାଇଥିଲେ? ଫରେନର ଆପଣ ଲେଖିଦେବେ ହେଲା, ଫରେନର NHGNER ହେଲା। ଫରେନର କିଏ, ପ୍ରଥମ ଫରେନର କିଏ ଭାରତ ରତ୍ନ ପାଇଥିଲେ? ଆପଣଙ୍କ ସାର୍ କିଏ ହେଉଛନ୍ତି? ଖାନ ଅବଦୁଲ ଗାଫର ଖାଁ, ଗାଫର ଖାନ, ବୁଝିଲେ? ଖାନ ଅବଦୁଲ ଗାଫର ଖାନ ଯିଏକି ପ୍ରଥମ ଫରେନର ପାଇଥିଲେ। ଆଚ୍ଛା, ଫାର୍ଷ୍ଟ ଓମେନ୍ କିଏ ଭାରତ ରତ୍ନ ପାଇଥିଲେ? ଆପଣଙ୍କ ସିଏ ହେଉଛନ୍ତି ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ବୁଝିଲେ? ଆଚ୍ଛା ଶୁଣନ୍ତୁ, ଫାର୍ଷ୍ଟ ଓମେନ୍ ଗଲେ। ଆଚ୍ଛା, ଫାର୍ଷ୍ଟ ସ୍ପୋର୍ଟସ ପର୍ସନ କିଏ? ସ୍ପୋର୍ଟସ ପର୍ସନ, ପ୍ରଥମ ସ୍ପୋର୍ଟସ ପର୍ସନ କିଏ ଆପଣଙ୍କ ସାର୍? ସଚିନ ତେନ୍ଦୁଲକର, ସଚିନ ତେନ୍ଦୁଲକର, ତେନ୍ଦୁଲକର, ବୁଝିପାରିଲେ ନା? ତେଣୁ ଏଇ ଯେ ଏତିକି ଜିନିଷ ମୁଁ କହିଲି ଭାରତ ରତ୍ନ ଉପରେ, ଏତିକି ଜିନିଷ ମନେ ରଖିଥିବେ, ୟାଠୁ ବାହାରକୁ କ୍ୱେଶ୍ଚନ ଯିବ ନାହିଁ। ଚାଲନ୍ତୁ ଦେଖନ୍ତୁ, ଏଇ କ୍ୱେଶ୍ଚନଟି ଆପଣଙ୍କର ହେଉଛି which is the largest national park in India? ଦେଖନ୍ତୁ, ନ୍ୟାସନାଲ ପାର୍କ ଉପରେ ସ୍ୱତନ୍ତ୍ର ମୁଁ ଗୋଟେ ଭିଡ଼ିଓ ବନେଇଛି, ଆପଣ ମାରିଦିଅନ୍ତୁ national park by crack government exam ବୋଲି, ଥରିଏ ମାରିକି ନିହାତି ଦେଖନ୍ତୁ, କାରଣ ସବୁ ଷ୍ଟେଟ୍ର ନ୍ୟାସନାଲ ପାର୍କ ଇମ୍ପୋର୍ଟାଣ୍ଟକୁ ମୁଁ ଟ୍ରିକ୍ ମାଧ୍ୟମରେ କହିଛି, ମନ ଇଚ୍ଛା ନୁହେଁ, ଟ୍ରିକ୍ ମାଧ୍ୟମରେ। ଯେମିତି ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ଗୋଟିଏ ଟ୍ରିକ୍, ଗୋଟେ ଲାଇନ୍ କହିଛି, ତା ଭିତରେ ସବୁ ନ୍ୟାସନାଲ ପାର୍କକୁ ମନେ ରଖିଦେଇଛି। ସେମିତି ଆପଣଙ୍କର ଆସାମ, ସେମିତି ଆପଣଙ୍କର ଯୋଉ ଯେତିକି ବି ନ୍ୟାସନାଲ ପାର୍କ ଅଛି ସବୁ ମନେ ରଖିଦେଇଛି। ତେଣୁ ଏଇ ଭିଡ଼ିଓଟାକୁ ଦେଖିଦିଅନ୍ତୁ ପରୀକ୍ଷା ପୂର୍ବରୁ, ଏନି ହାଉ ଏନି we ଆପଣ ଦେଖିକି ସାରିଦେବେ। 2x ସ୍ପିଡରେ ଦେଖିଦିଅନ୍ତୁ, କିନ୍ତୁ ଦେଖିଦିଅନ୍ତୁ ଥରେ ହେଲା। ଆଚ୍ଛା ଶୁଣନ୍ତୁ, କୋଉଟା ଆପଣଙ୍କର largest national park in India? ଇଣ୍ଡିଆର ଲାର୍ଜେଷ୍ଟ କିଏ ଆପଣଙ୍କ ସାର୍? ହେମିସ୍ ଜାଣିଛନ୍ତି ନା ନାଇଁ? ମୁଁ କହିବି ନିଶ୍ଚିତ। ହେମିସ୍ ଯୋଉ ଆପଣଙ୍କର ଅଛି, କୋଉଠି ଅଛି ଆପଣଙ୍କ ସାର୍? ଲଦାଖରେ ଅଛି। ଲଦାଖରେ ଆପଣଙ୍କର ହେମିସ୍ ନ୍ୟାସନାଲ ପାର୍କ ଅଛି ନା, ତ ସିଏ ଆପଣଙ୍କର କ'ଣ ଲାର୍ଜେଷ୍ଟ ନ୍ୟାସନାଲ ପାର୍କ। ଆଉ ଗୋଟେ ଜିନିଷ ଶୁଣନ୍ତୁ, ସିଏ ହାଇ ଆଲ୍ଟିଚ୍ୟୁଡ ଉପରେ ଅଛି, ଅଲ୍ଟିଟ୍ୟୁଡ ନ୍ୟାସନାଲ ପାର୍କ ବି ପଡ଼ିବ ଯଦି ପରୀକ୍ଷାରେ ପଡ଼ିଛି ଯେ ହାଇ ଅଲ୍ଟିଚ୍ୟୁଡ, ଆପଣ ଲେଖିଦେବେ ୟାର, ସ୍ପିଡରେ ଲେଖୁଛି ତ ସେଥିପାଇଁ ଟିକେ ଏପଟ ସେପଟ ହେଉଛି। ତ ହାଇ ଆଲ୍ଟିଚ୍ୟୁଡ ମାନେ ବହୁତ ଉପରେ, ଉଚ୍ଚରେ କୋଉ ନ୍ୟାସନାଲ ପାର୍କ ଅଛି ଆପଣଙ୍କ ସାର୍? ସେଇ ହେମିସ୍ ନ୍ୟାସନାଲ ପାର୍କ ଅଛି, ଯୋଉଟା ଲଦାଖରେ ଅଛି। ଆଚ୍ଛା, ସେଠି କୋଉ ଟାଇପର ଯୋଉ ଲେପର୍ଡ ମିଳନ୍ତି କହିଲେ ଆପଣଙ୍କ ସାର୍ ସ୍ନୋ ଲେପର୍ଡ ଟିକେ ଅଧିକା ମିଳନ୍ତି। ଏଟା ବି ଏକ୍ଜାମରେ ପଡେ ଯେ କୋଉ ନ୍ୟାସନାଲ ପାର୍କରେ ସ୍ନୋ ଲେପର୍ଡ ମିଳନ୍ତି ଆପଣଙ୍କ ସାର୍? ହେମିସ୍ ନ୍ୟାସନାଲ ପାର୍କରେ। ଆଚ୍ଛା, ସୁନ୍ଦରବନ ନ୍ୟାସନାଲ ପାର୍କଟା କୋଉଠି ଅଛି? ଆପଣ କହିବେ ସାର୍ ସେଟା ହେଉଛି ଆପଣଙ୍କର ୱେଷ୍ଟ ବେଙ୍ଗଲରେ ଅଛି। ମୁଁ ବହୁତ ବଢିଆ ସେ ଆପଣଙ୍କୁ ନ୍ୟାସନାଲ ପାର୍କ ଟ୍ରିକ୍ର ବନେଇ ରଖିଛି, ତ ଆପଣ ଟିକେ ଦେଖିଦେବେ। ଯେମିତି ଆପଣଙ୍କର ସେଡେଲ ପିକ୍ ନ୍ୟାସନାଲ ପାର୍କଟା କୋଉଠି ଅଛି ଆପଣଙ୍କ ସାର୍? ସେଡେଲ ପିକ୍ଟା ଆପଣଙ୍କର ଆଣ୍ଡାମାନ ନିକୋବରରେ ଅଛି, ଆଣ୍ଡାମାନ ନିକୋବର, ବୁଝିପାରିଲେ ନା? ତ ଆଣ୍ଡାମାନ ନିକୋବରରେ ଆପଣଙ୍କର ସେଡେଲ ପିକ୍ଟା ଅଛି, ବୁଝିପାରୁଛନ୍ତି ନା? ବାସ୍। ଆଉ ଆଚ୍ଛା, ଆଉ ଗୋଟେ ରହିଗଲା, କାହିଁକି ଛାଡ଼ିବେ? ସମସ୍ତଙ୍କୁ ଭଲ ପାଉଛନ୍ତି, ଜଣକୁ କାହିଁକି ଭଲ ପାଇବେନି? ତ ଆପଣଙ୍କର ଯୋଉ ନଗରହୋଲ ନ୍ୟାସନାଲ ପାର୍କଟା ଅଛି, ସେଟା କୋଉଠି ଅଛି ଆପଣ? ସେ ନଗରହୋଲଟା ଆପଣ କର୍ଣ୍ଣାଟକରେ ଅଛି, କର୍ଣ୍ଣାଟକ, ବୁଝିପାରିଲେ? କ୍ଲିୟର ହେଇଗଲେ? ଯିବା ନେକ୍ସଟକୁ, ଚାଲନ୍ତୁ ନା। ଦେଖନ୍ତୁ କ୍ୱେଶ୍ଚନଟି କ'ଣ। କ୍ୱେଶ୍ଚନଟି ହେଉଛି the Consumer Protection Act was first promulgated in India in which year? ବୁଝିଲେ ନା? ତ ପ୍ରମୁଲଗେଟେଡ କେବେ ଆପଣଙ୍କର ଯୋଉ କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟଟା ହେଇଥିଲା ଆପଣଙ୍କ ସାର୍? କନଜ୍ୟୁମର ପ୍ରୋଟେକ୍ସନ ମାନେ କୋପ୍ରା ଆକ୍ଟ କହୁଛନ୍ତି? ମୁଁ କହିବି ହଁ, କୋପ୍ରା, ଠିକ କହିଛନ୍ତି। କ'ଣ ନା କୋପ୍ରା। ଇଭେନ୍ ବି ଏଟା ବି ପରୀକ୍ଷାରେ ପଡ଼ିଯିବ ଡାଇରେକ୍ଟ ଯେ କୋପ୍ରା ଆକ୍ଟଟା କେବେ ଆସିଥିଲା, ଏମିତି ପୁରା ନ ଲେଖିକି, କାରଣ କୋପ୍ରା ହିଁ ହେଉଛି କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ, ବୁଝିପାରିଲେ? ଆଚ୍ଛା, କେବେ ଆସିଥିଲା ଆପଣଙ୍କ ସାର୍? 1986 ମସିହାରେ ଆସିଥିଲା। ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ, ବୁଝିପାରିଲେ କି ନାଇଁ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନ କ'ଣ, who is the first winner of Jnanpith Award? ଯୋଉ ଆପଣଙ୍କର ଜ୍ଞାନପୀଠ ଆୱାର୍ଡ, ତା ଦେହରେ ପ୍ରଥମ ୱିନର କିଏ ହେଇଥିଲେ, ବୁଝିପାରୁଛନ୍ତି ନା? ତ ପ୍ରଥମ ୱିନର କିଏ ଆପଣଙ୍କ ସାର୍? ଶୁଣନ୍ତୁ, ସିଏ ହେଉଛନ୍ତି ଆପଣଙ୍କର ଜି ଶଙ୍କର କୁରୁପୁ, ବୁଝିଲେ? ଇଏ କ'ଣ କଲେ? ପ୍ରଥମ ଜ୍ଞାନପୀଠ ଆୱାର୍ଡରେ ୱିନର ହେଇଥିଲେ। ଆଚ୍ଛା, ଇଏ କ'ଣ ଆପଣଙ୍କ ସାର୍? ଇଏ ହେଉଛନ୍ତି ମଲାୟାଲମ ରାଇଟର। ପଡ଼ିଯାଏ ନା ପରୀକ୍ଷାର, ଇଏ କୋଉ ରାଇଟର ଆପଣଙ୍କ ସାର୍? ମଲାୟଲମ ରାଇଟର, ବୁଝିଲେ ନା? ତ ମଲାୟାଲମ ରାଇଟର ହେଉଛନ୍ତି ଜି ଶଙ୍କର କୁରୁପୁ।
ଆଚ୍ଛା, କେବେ ପାଇଥିଲେ ଯଦି ପରୀକ୍ଷାରେ ପଡ଼ିଲା, ଆପଣଙ୍କ ସାର୍ 1965ରେ ପାଇଥିଲେ। ତାଙ୍କର କୋଉ ପଏମ୍ ପାଇଁ ଯଦି ପରୀକ୍ଷାରେ ପଡ଼ିଲା କି କୋଉ ପଏମ୍ ପାଇଁ ପାଇଥିଲେ, ଆପଣ କହିବେ ସାର୍ ବାମ୍ବୋ। ବାମ୍ବୋ ମାନେ ଜାଣିଛନ୍ତି ନା, ଏଇ ଯୋଉ ଆପଣଙ୍କର ବାଉଁଶ, ବୁଝିଲେ ନା, ବାଉଁଶ ଫ୍ଲୁଟ୍। ଫ୍ଲୁଟ୍ ମାନେ କ'ଣ କହିଲେ? ବଇଁଶୀ। ବଇଁଶୀ, ଯୋଉ ବାଉଁଶର ବଇଁଶୀରେ, ତ ସେଇଟା ଗୋଟେ ତାଙ୍କର ପଏମ୍ ଥିଲା, ତ ସେଥିପାଇଁ ପାଇଥିଲେ। ଆଚ୍ଛା, ମଲାୟାଲମ ଲାଙ୍ଗୁଏଜରେ କ'ଣ କହନ୍ତି? ଆପଣ କହିବେ ଓଡାକୁଜୁ, ଓଡା କୁଜଲ, ଓଡାକୁଜଲ, ବୁଝିଲେ ନା? ଏଇ ଯୋଉ ବାମ୍ବୋ ଫ୍ଲୁଟ୍, ତ ସେଇଟାକୁ ମଲାୟାଲମ ଭାଷାରେ ଓଡାକୁଜଲ ବୋଲି କହନ୍ତି, ଆଉ କ'ଣ, ବୁଝିଲେ? ଆଚ୍ଛା, ଏଇ ଯୋଉ ଜ୍ଞାନପୀଠ ଆୱାର୍ଡ, ତ ଏଇଟାକୁ, ଏଇ ଆୱାର୍ଡଟା କ'ଣ କହନ୍ତି ଆପଣଙ୍କ ସାର୍? ଇଣ୍ଡିଆନ ଲିଟରେସି ଆୱାର୍ଡ ବୋଲି କହନ୍ତି। କ'ଣ କହନ୍ତି ଆପଣଙ୍କ sir? Indian literary award, ବୁଝିଲେ ନା? କାରଣ ଏଟା ବି ଏକ୍ଜାମରେ ପଢି ସାରିଛି ଯେ ଯୋଉ ଆପଣଙ୍କ ଲିଟରେସି ଆୱାର୍ଡ, ଜ୍ଞାନପୀଠ ଆୱାର୍ଡଟା କୋଉ ଟାଇପର ଆୱାର୍ଡ? ଆପଣଙ୍କ ସାର୍ ଲିଟରେସି ଆୱାର୍ଡ, ଆଉ କ'ଣ କହିଲି ତ, ଆଉ କ'ଣ ବୁଝିପାରିଲେ ନା? ଆଚ୍ଛା, ଏଇ ଯୋଉ ଜ୍ଞାନପୀଠ ଆୱାର୍ଡରେ କେତେ ଟଙ୍କା ପ୍ରାଇଜ ମନି ମିଳେ ଆପଣଙ୍କ ସାର୍? 11 ଲକ୍ଷ ଟଙ୍କାର ପ୍ରାଇଜ ମନି ମିଳେ, 11 lakhs prize money, ବୁଝିପାରିଲେ ନା? 11 ଲକ୍ଷର ପ୍ରାଇଜ ମନି ମିଳେ। ଆଉ ଗୋଟେ ଜିନିଷ ଶୁଣନ୍ତୁ, ପ୍ରଥମ ଓମେନ୍ କିଏ ଯଦି ପଇଲା କି ପ୍ରଥମ ଓମେନ୍ କିଏ ଆପଣଙ୍କର ଏଇ ଯୋଉ ଜ୍ଞାନପୀଠ ଆୱାର୍ଡ ପାଇଥିଲେ, ମୁଁ ଲେଖିଦେଉଛି ଏଠି ଫାର୍ଷ୍ଟ ଓମେନ୍, ପ୍ରଥମ ଓମେନ୍ ପରୀକ୍ଷାରେ ପଡ଼ିବାର ଚାନ୍ସ ଅଛି। ତ କୁହନ୍ତୁ, ପ୍ରଥମ ଓମେନ୍ କିଏ ପାଇଥିଲେ? ଆପଣ କହିବେ ସାର୍ ଦେଖନ୍ତୁ, ଅଶର୍ପୂର୍ଣ୍ଣା ଦେବୀ, ଅଶର୍ପୂର୍ଣ୍ଣା ଦେବୀ। ପ୍ରୋନାଉନ୍ସିଏସନ ଆପଣଙ୍କର ଦେଖିବେ, Ashapoorna, Ashapurna ଦେବୀ। ବୁଝିପାରିଲେ? କ୍ଲିୟର ହେଇଗଲେ? ତ କେବେ ପାଇଥିଲେ ଆପଣଙ୍କ ସାର୍? 1976 ମସିହାରେ ପାଇଥିଲେ, ବୁଝିପାରିଲେ ନା? ତ ତାଙ୍କର କୋଉ ପଏମ୍ ପାଇଁ ପାଇଥିଲେ ଆପଣଙ୍କ ସାର୍? ପ୍ରଥମ ପ୍ରତିଶ୍ରୁତି, ପ୍ରତିଶ୍ରୁତି ହେଲା। ଆରେ ହେଲା ୟାର, ଚାଲନ୍ତୁ ନେକ୍ସଟକୁ ଯିବା। ମୋ ମୁଣ୍ଡଟା ବି ଆଜି କାହିଁ ପେନ୍ ବି ହେଉଛି, ବୁଝିଲେ କି ନାହିଁ? ଆଜି ଏମିତି ବି ମୋ ମୁଡ୍ ଠିକ୍ ନାହିଁ। ଆଚ୍ଛା ଶୁଣନ୍ତୁ, ଆଲବିକ୍ୟୁରି ନାଇଁ କି, ପ୍ରୋନାଉନ୍ସିଏସନ ଆପଣଙ୍କ ହିସାବରେ ଦେଖିବେ, captured Goa from the ruler of which of the following region, ବୁଝିଲେ ନା? ତ ଇଏ ଯୋଉ ଏଇ, ବୁଝିଲେ ନା, ମାନେ ଏଇ ଯୋଉ ଲୋକ ଇଏ ଗୋଆକୁ କ୍ୟାପଚର କରିଥିଲେ, କୋଉ ରୁଲରଙ୍କ ଠାରୁ କ୍ୟାପଚର କରିଥିଲେ ଗୋଆକୁ? ଆପଣଙ୍କ ସାର୍ ସିଏ ହେଉଛନ୍ତି ସୁଲତାନ ଅଫ କୋଉଠି ଆପଣଙ୍କ ସାର୍? ବିଜାପୁର। ସୁଲତାନ ଅଫ ବିଜାପୁରଙ୍କ ଠାରୁ ଆଲବିକ୍ୟୁରି ନୁହେଁ କି, ଆଲବୁକ୍ୟୁରି ନାଇଁ କି? ଆଚ୍ଛା ଛାଡ଼ନ୍ତୁ, ଯୋଉ ଆପଣଙ୍କ ବିଜାପୁର, ସୁଲତାନ ଅଫ ବିଜାପୁରଙ୍କ ଠାରୁ ଏକ୍ୱାର୍ଡ କରିଥିଲେ କେବେ ଆପଣଙ୍କ ସାର୍? ଏଇଠି ଲେଖିଦେଉଛି ମୁଁ, ଇନ୍ 1510 ମସିହାରେ, ବୁଝିପାରିଲେ ନା? ଆକ୍ଚୁଆଲି ଏଙ୍କର ପୁରା ନାଁଟା କ'ଣ ଜାଣିଛନ୍ତି? ଆଫନୋସୋ ଯୋଉ ଆପଣଙ୍କର ଆଲଭି କ୍ୟୁରି ଯାହା ଲେଖା ହେଇଛି, ଆଲଭି କ୍ୟୁରି କ୍ୟୁ, ଆଲଭି କ୍ୟୁରି କ୍ୟୁ ନାଇଁ କି? ଆଚ୍ଛା, ଏଙ୍କର ପୁରା ନାଁଟା ଏଇଟା। ଆଉ ଇଏ କିଏ? ଇଏ କହିବେ, ମନେ ରଖିଥିବେ, ଇଏ ହେଉଛନ୍ତି ୟୁରୋପିଆନ ଗଭର୍ଣ୍ଣର, ବୁଝିପାରିଲେ? European governor. ଆଚ୍ଛା, ଯଦି ପରୀକ୍ଷାରେ ପଡ଼ିଥିବ ଯୋଉ ପର୍ତ୍ତୁଗିଜ ମାନଙ୍କର, ଯୋଉ ଆମ ଇଣ୍ଡିଆକୁ ଆସିଥିଲେ, ପର୍ତ୍ତୁଗିଜ ମାନଙ୍କର ଫାର୍ଷ୍ଟ ଗଭର୍ଣ୍ଣର ଆଣ୍ଡ ଭାଇସରୟ କିଏ ହେଇଥିଲେ? ଫାର୍ଷ୍ଟ ଗଭର୍ଣ୍ଣର ଏଣ୍ଡ ଭାଇସରୟ ତ କିଏ ହେଇଥିଲେ? ଆପଣ କହିବେ ସାର୍ ସିଏ ହେଉଛନ୍ତି ଆପଣଙ୍କର କିଏ? ଆପଣ କହିବେ ସାର୍ ଫ୍ରାନ୍ସିକୋ ଆଲମେଡା, ଆଲମେଡିଆ। ଆପଣ ଯଦି ହିଷ୍ଟ୍ରି ଦେଖିଥିବେ, ଯଦି ପଢିଥିବେ, ଗ୍ୟାରେଣ୍ଟେଡ ଆପଣ ୟାଙ୍କ ନାଁ ପଢିଥିବେ, ପରୀକ୍ଷାରେ ପଢେ ଯେ ଫାର୍ଷ୍ଟ ଗଭର୍ଣ୍ଣର ଆଣ୍ଡ ଭାଇସରୟ କିଏ ଥିଲେ ନା କହିବେ ସାର୍ ଫ୍ରାନ୍ସିକୋ ଆଲମେଡା। ବୁଝିପାରିଲେ କି ନାହିଁ? କାରଣ ଇଏ ଗୋଟେ ପଲିସି ଇଣ୍ଟ୍ରୋଡ୍ୟୁସ କରିଥିଲେ, ସେଇ ପଲିସିଟା ହିଁ ଇମ୍ପୋର୍ଟାଣ୍ଟ। କ'ଣ ନା blue water policy, blue water policy ହେଲା। ଭାବିଲେ ଏଇଭଳିଆ ଯଦି ଆପଣ ଏକ୍ଜାମ ପର୍ଯ୍ୟନ୍ତ ପଢନ୍ତି, ଗୋଟିଏ ବି କ୍ୱେଶ୍ଚନ ଆପଣଙ୍କର ବଞ୍ଚିବ ଯୋଉଟା ଏକ୍ଜାମରେ ପଡ଼ିବ ଆପଣ କରିପାରିବେନି? ଭରସା ରଖନ୍ତୁ ୟାର, ସବୁଠୁ ବେଷ୍ଟ ଆପଣ ପଢୁଛନ୍ତି। ଦେଖନ୍ତୁ, ଆଉ ଏ କଥା ବି ଗ୍ୟାରେଣ୍ଟେଡ ସହିତ ଲେଖିକି ନିଅନ୍ତୁ, କୌଣସି ପେଡ୍ କୋର୍ସରେ ବି ଆପଣ ଏମିତି ପାଇବେ ନାହିଁ, କାରଣ ବହୁତ ଆନାଲିସିସ୍ କରେ ମୁଁ ଗୋଟେ ଗୋଟେ କ୍ୱେଶ୍ଚନ ପଛରେ। ଦେଖନ୍ତୁ, who is the author of the book titled Four Star of Destiny? Four Star of Destiny, ତ ଏଇ ବହିର ଅଥର କିଏ? ଆପଣ ଶୁଣନ୍ତୁ, ଯୋଉ ଚାରିଟା ଅପସନ ଆପଣଙ୍କ ସାମ୍ନାରେ ଅଛି, ଏଙ୍କରି ଭିତରୁ ଗୋଟେ ରାଇଟ୍ ଅପସନ। ତ କିଏ? ସିଏ ହେଉଛନ୍ତି ମନୋଜ ମୁକୁନ୍ଦ ପାଣ୍ଡେ ନା ନରବାନେ? ଆପଣ କହିବେ ସାର୍ ସେ ହେଉଛନ୍ତି ମନୋଜ ମୁକୁନ୍ଦ ନରବାନେ, ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, ଅପସନ ନମ୍ବର ସି ହେଇଗଲା ରାଇଟ୍ ଅପସନ। ତ ଏଇଠି ମୁଁ ଆପଣ ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ବି କହିବି। ଯଦି ପରୀକ୍ଷାରେ ପଡ଼ିଛି Indians or India's Army first commander ଏକ୍ଜାମରେ ପଡ଼େ ଯୋଉ ଇଣ୍ଡିଆର ପ୍ରଥମ ଫାର୍ଷ୍ଟ କମାଣ୍ଡର ଇନ୍ ଚିଫ୍ କିଏ, ଇନ୍ ଚିଫ୍ କିଏ ହେଇଥିଲେ କହିଲେ ଆପଣ କହିବେ ସିଏ ହେଉଛନ୍ତି କେ ଏମ୍ କରିୟପ୍ପା। କରିୟପ୍ପା। କାହିଁକି ତାଙ୍କ ନାଁ କହିଲି? କାରଣ ସିଏ ପ୍ରଥମରେ ଅଛନ୍ତି, ତେଣୁ ସିଏ ହେଉଛନ୍ତି ଇଣ୍ଡିଆନ ଆର୍ମିର first commander in chief K M Cariappa, ବୁଝିପାରିଲେ? ଆଚ୍ଛା, ସେଥିପାଇଁ ତ ଯୋଉ ଇଣ୍ଡିଆନ ଆର୍ମି ଡେ କେବେ ସେଲିବ୍ରେଟ କରାଯାଏ ଆପଣଙ୍କ ସାର୍? ଇଣ୍ଡିଆନ ଯୋଉ ଆର୍ମି ଡେଟା, ଆପଣଙ୍କର ଆର୍ମି ଡେ କେବେ ଆପଣଙ୍କ ସାର୍? 15 ଜାନୁଆରୀରେ ଆର୍ମି ଡେ ସେଲିବ୍ରେଟ କରାଯାଏ। ଆଚ୍ଛା, ଦେଖୁଛନ୍ତି ନା ବିପିନ ରାୱତ ଇଏ କିଏ?
ଆପଣଙ୍କ ସାର୍ ଇଏ ହେଉଛନ୍ତି ଫାର୍ଷ୍ଟ CDS। First CDS ଦୁର୍ଭାଗ୍ୟବଶତଃ ତାଙ୍କର ଯୋଉ କ'ଣ କହିଲେ ହେଲିକପ୍ଟର କ୍ରାସ୍ ହେଇକି ତାଙ୍କର ଡେଥ୍ ହେଇଯାଇଥିଲା। ଇଏ ହେଉଛନ୍ତି ଆମର ପ୍ରଥମ CDS, ବୁଝିପାରୁଛନ୍ତି ନା? ଆଚ୍ଛା, CDS ମାନେ ବୁଝୁଛନ୍ତି ନା କ'ଣ? ଆପଣଙ୍କ Chief of Defence Staff, Chief of Defence Staff। ତ ମତେ କହିବେ ତ ଟିକେ ହୋମୱାର୍କ, ମୁଁ ଆପଣଙ୍କୁ ଅଲରେଡି ଗୋଟେ ସେଟ୍ରେ ଜଣେଇଥିଲି। ବର୍ତ୍ତମାନ ଆମର CDS କିଏ ଅଛନ୍ତି ଏବେ? ନାଉ CDS କିଏ? CDS କିଏ କହିବେ? ପ୍ରଥମ CDS ଆପଣଙ୍କୁ କହିଲି, ସେ ହେଉଛନ୍ତି ବିପିନ ରାୱତ। ତାଙ୍କର ଗୋଟେ ହେଲିକପ୍ଟର କ୍ରାସରେ ତାଙ୍କର ଡେଥ୍ ହେଇଯାଇଛି, ବୁଝିପାରିଲେ? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି କ'ଣ? A small family farm with 10 employee doing the same work in an example of dash unemployment. ମାନେ ବୁଝିଲେ କି ନାହିଁ? ଗୋଟେ ଫାର୍ମରେ ଗୋଟେ ଫ୍ୟାମିଲିର 10 ଜଣ କାମ କରୁଛନ୍ତି, ଗୋଟିଏ ପ୍ରକାର କାମ 10 ଜଣ କରୁଛନ୍ତି ଗୋଟିଏ ଫାର୍ମରେ, ବୁଝିପାରିଲେ ନା? ତ ସେଟାକୁ କୋଉ ଟାଇପର ଅନଏମ୍ପ୍ଲୟମେଣ୍ଟ ବୋଲି କହନ୍ତି, ବୁଝିପାରିଲେ ନା? ଡିସଗାଇଜଡ ଅନଏମ୍ପ୍ଲୟମେଣ୍ଟ ନା ଫ୍ରିକ୍ସନାଲ ନା ଷ୍ଟ୍ରକ୍ଚରାଲ ନା ଅଣ୍ଡର ଅନଏମ୍ପ୍ଲୟମେଣ୍ଟ? ଶୁଣନ୍ତୁ, ଯଦି ଗୋଟିଏ କାମକୁ ଗୋଟେ ଘରେ 10 ଜଣ ଲୋକ କରୁଛନ୍ତି, ମାର୍କ କରନ୍ତୁ, ଜଣଙ୍କ ଦେହ ଖରାପ ହେଇଗଲା, ନିଜର କଥା, ତ 2 ଜଣ 3 ଜଣଙ୍କ ଦେହ ବି ଖରାପ ହେଇଗଲା, ବୁଝିଲେ ନା? ତ ଆଉ ଯୋଉ 7 ଜଣ ଅଛନ୍ତି, ବରଂ ଟିକେ ଅଧିକା ପରିଶ୍ରମ କରୁ, ଟିକେ ଟାଣି ହେଇକି ଯେତିକି କାମ କରୁଥିଲେ ସେତିକି କାମ କରିଦେବେ, ବୁଝିଲେ? ଟିକେ ଟାଣି ହେଇକି କରିଦେବେ, ଛାଡ଼, ମୋ ପୁଅର ତ ଦେହ ଖରାପ ଆଉ କ'ଣ, ମୋ ଭାଇର ତ ଦେହ ଖରାପ ଆଉ କ'ଣ, ବୁଝିଲେ କି ନାହିଁ? ତେଣୁ ଯୋଉ ପ୍ରଡକ୍ସନ ଉପରେ କିଛି ଫରକ ପଡ଼ିବ କି? ଯେତିକି ପ୍ରଡକ୍ସନ ହଉଥିଲା ସେତିକି ପ୍ରଡକ୍ସନ ହବ। ତେଣୁ ଏଇଟା ଟାଇପର କୋଉ ଟାଇପର ତାହେଲେ ଅନଏମ୍ପ୍ଲୟମେଣ୍ଟ ହେଲା? ତ ଯୋଉମାନଙ୍କ ଦେହ ଖରାପ ହେଲା, ସେ ଗୋଟେ ଟାଇପର ଅନଏମ୍ପ୍ଲୟମେଣ୍ଟ ରହିଲେ। ଇଏ କୋଉ ଟାଇପର ଅନଏମ୍ପ୍ଲୟମେଣ୍ଟ ହେଲା ଆପଣଙ୍କ ସାର୍? ଏଇଟା ହେଲା ଆପଣଙ୍କର ଡିସଗାଇଜଡ ଅନଏମ୍ପ୍ଲୟମେଣ୍ଟ ଯୋଉଟା କହନ୍ତି, ଅର୍ କ'ଣ କହିପାରିବା, ଅର୍ ଶୁଣନ୍ତୁ, ଅର୍ ମାର୍କ କରନ୍ତୁ, ହିଡେନ୍ ଅନଏମ୍ପ୍ଲୟମେଣ୍ଟ ବୋଲି ବି କୁହନ୍ତି। ଅନଏମ୍ପ୍ଲୟମେଣ୍ଟ ତା ମାନେ କ'ଣ? ଯୋଉ କାମଟାକୁ ଚିନ୍ତା କରନ୍ତୁ 2 ଜଣ 3 ଜଣ ଲୋକ କରିପାରୁଛନ୍ତି, ତାକୁ ଅନ୍ନେସେସରି ମାନେ 5 ଜଣ ଲୋକ କରିପାରୁଛନ୍ତି, 10 ଜଣ ଲୋକ ଅନ୍ନେସେସରି ଲାଗିଛନ୍ତି, ତ ଗୋଟେ ଟାଇପର ଅନଏମ୍ପ୍ଲୟମେଣ୍ଟ ସେଠି କ୍ରିଏଟ୍ ହଉଛି, ବୁଝିପାରିଲେ ନା? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, which of the following civilization is also known as Mycenaean civilization? କୁହନ୍ତୁ ତ କୋଉ ସିଭିଲାଇଜେସନଟାକୁ ଏଇ ଟାଇପର ସିଭିଲାଇଜେସନ କହନ୍ତି? ଆପଣଙ୍କ ବିଷୟ ଶୁଣନ୍ତୁ, ଏଇ ଯୋଉ ଗ୍ରୀକ୍ ସିଭିଲାଇଜେସନ ନୁହେଁ, ଏଇଟାକୁ କହନ୍ତି ମାଇସିଆନ ସିଭିଲାଇଜେସନ, ବୁଝିପାରିଲେ ନା? ଆଉ ଯଦି ବି ପରୀକ୍ଷାରେ ପଡ଼ିଥାଏ ଯେ ଓଲ୍ଡେଷ୍ଟ ସିଭିଲାଇଜେସନ କୋଉଟା, ଓଲ୍ଡେଷ୍ଟ ସିଭିଲାଇଜେସନ କୋଉଟା ଆପଣଙ୍କ ସାର୍? ଓଲ୍ଡେଷ୍ଟ, ସବୁଠୁ ପୁରୁଣା ସିଭିଲାଇଜେସନ ହଉଛି ୱାର୍ଲଡରେ, ଖାଲି ଆମ ଇଣ୍ଡିଆ ଫିଣ୍ଡିଆ ନୁହେଁ, ପୁରା ୱାର୍ଲଡ ବିଶ୍ୱରେ ଆପଣଙ୍କ ସାର୍ ସିଏ ହଉଛନ୍ତି ମେସୋପଟାମିଆନ ସିଭିଲାଇଜେସନ, ବୁଝିପାରୁଛନ୍ତି ନା? ଇଏ ୱାର୍ଲଡର ସବୁଠୁ ଓଲ୍ଡେଷ୍ଟ ସିଭିଲାଇଜେସନ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, what is the Vedic name of river Ravi? ଦେଖନ୍ତୁ, ଯୋଉ ଆପଣଙ୍କର ଇଣ୍ଡସର ସବୁ ଟ୍ରିବ୍ୟୁଟାରୀ ନୁହେଁ, ଝେଲମ, ଚେନାବ, ରବି, ବିଆସ, ସତଲେଜ, ତ ସମସ୍ତଙ୍କର ବେଦିକ ନେମ୍ କିଛି ନା କିଛି ଅଛି। ତ ତା ଭିତରେ ରବିର ବେଦିକ ନେମ୍ଟା ପଚାରିଛି। ଆପଣ ଟିକେ ଆନ୍ସର ଭାବୁଥାନ୍ତୁ, ମୁଁ ସମସ୍ତଙ୍କର ବେଦିକ ନେମ୍ଟା ଆପଣଙ୍କର ରିଭାଇଜ କରିଦିଏ। ଶୁଣନ୍ତୁ, ଗୋଟେ ହେଉଛି ଆପଣଙ୍କର ରବି, ମୁଁ ଆପଣଙ୍କର ଏଇଟା ଲେଖିବି। ତାପରେ ଗୋଟେ ରିଭର ଲେଖିବି କ'ଣ ନା ସତଲେଜ, ତାର ବି ବେଦିକ ନେମ୍ଟା କହିବି। ତାପରେ ମାର୍କ କରନ୍ତୁ ଚେନାବ, ୟାର ବି ପରୀକ୍ଷାରେ ପଡୁଛି, ଆମେ କହିବି। ଆଉ ଆପଣଙ୍କର ମାର୍କ କରନ୍ତୁ ଝେଲମ, ୟାର ବି କହିବି, ପ୍ଲସ୍ ଆପଣଙ୍କର ବିଆସର ବି କହିବି। ଝେଲମ, ଚେନାବ, ରବି, ବିଆସ, ସତଲେଜ, ବୁଝିଲେ? ତ ଏଇ ଯୋଉ ଆପଣ ଦେଖୁଛନ୍ତି ରବି, ରବିର ବେଦିକ ନେମ୍ଟା କ'ଣ ଆପଣଙ୍କ ବିଷୟରେ? ପୁରୁଷୁଣୀ, ପୁରୁଷିନୀ। ତେଣୁ ଅପସନ ନମ୍ବର ଏ ପାଇଗଲେ ରାଇଟ୍ ଅପସନ। ଆଚ୍ଛା, ସତଲେଜର ବେଦିକ ନେମ୍ଟା କ'ଣ ଆପଣଙ୍କ ବିଷୟରେ? ସୁତୁଦ୍ରି, ସୁତୁଦ୍ରି, ବୁଝିପାରିଲେ? ତ ସୁତୁଦ୍ରିର, ସତଲେଜର ଯୋଉ ଆପଣଙ୍କର ବେଦିକ ନେମ୍ଟା ହଉଛି ସୁତୁଦ୍ରି। ଆଚ୍ଛା, ଚେନାବର ଆପଣଙ୍କର କ'ଣ କହିଲେ ବେଦିକ ନେମ୍ଟା କ'ଣ ଆପଣଙ୍କ ଚେନାବର ହଉଛି ଆସ୍କିନି, ଆସ୍କିନି, ବୁଝିଲେ କି ନାହିଁ? ଆଚ୍ଛା, ଝେଲମର କ'ଣ ଆପଣଙ୍କର ବିପାଶା ବାସୁ, ଆରେ ନାମ ବିତାସ୍ତା ବୋଲି କହନ୍ତି, ବିତାସ୍ତା, ବୁଝିପାରୁଛନ୍ତି? ଆଉ ବିଆସର ଆପଣ ଜାଣିଥିବେ ବିପାଶା, ବିପାଶା ହେଲା, ବୁଝିପାରୁଛନ୍ତି ନା ନାହିଁ? ଏତିକି ବେଦିକ ନେମ୍ ଆପଣ ବରଂ ଖାଇବା ଭୁଲିଯିବେ ଗୋଟେ ଦିନ, ଜମା ବି ଭୁଲିବେନି, ଗ୍ୟାରେଣ୍ଟେଡ ଆପଣଙ୍କର ଏକ୍ଜାମରେ କୋଉ ନା କୋଉ ସେଟ୍ରେ ଆପଣ ପାଇବେ ହିଁ ପାଇବେ, ବୁଝିପାରୁଛନ୍ତି? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନ କହିଛି କ'ଣ ନା, who among the following established Ramakrishna Mission? ତ ଏମାନଙ୍କ ଭିତରୁ କିଏ ରାମକୃଷ୍ଣ ମିଶନକୁ ଏଷ୍ଟାବ୍ଲିଶ କରିଥିଲେ? ଆପଣମାନେ ଦେଖିକି ଜାଣିପାରୁଥିବେ ତାଙ୍କର ଅପସନ ଯେ କ'ଣ ନା ସିଏ ହେଉଛନ୍ତି, ଗୋଟେ ସେକେଣ୍ଡ, ସିଏ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ, ବୁଝିଲେ? ରାମକୃଷ୍ଣ ପରମହଂସ ନୁହେଁ, ଭାବିବେନି ରାମକୃଷ୍ଣ ଲେଖା ହେଇଛନ୍ତି ମାନେ ରାମକୃଷ୍ଣ ମାରିଦେବେ, ଭୁଲ ହେଇଯିବ, ନେଗେଟିଭ ପଏଣ୍ଟ ମାରିକି ଆସିବେନି। କ'ଣ ମାରିବେ ନା ସ୍ୱାମୀ ବିବେକାନନ୍ଦ ଆମ ରାମକୃଷ୍ଣ ମିଶନ ଷ୍ଟାର୍ଟ କରିଥିଲେ। କୋଉଠି? ଏଟ୍ which place ଆପଣଙ୍କ ସାର୍? ଏଟ୍ ବେଲୋର, ବେଲୋର, ବୁଝିଲେ? ବେଲୋର କୋଉଠି ଆପଣଙ୍କ ସାର୍? ନିୟର କଲକଟ୍ଟା, କଲକଟା, ବୁଝିଲେ? କେବେ ଆପଣଙ୍କର ଫାଇଣ୍ଡ କରିଥିଲେ ଆପଣଙ୍କ ସାର୍? ଇନ୍ 1897 ମସିହା। ତିନି ଚାରିଟା କ୍ୱେଶ୍ଚନ ପାଇଗଲେ ଏଇଠି। ଆଉ ଗୋଟେ ଜିନିଷ କହୁଛି ଶୁଣନ୍ତୁ, ଯୋଉ ଆପଣଙ୍କର ହେଡକ୍ୱାର୍ଟର କୋଉଠି ଆପଣଙ୍କର ଏଇ ଯୋଉ ବେଲୋର ମଠ ମୁଁ କହୁଛି, ବେଲୋର ମଠ, ବୁଝିଲେ ନା? ସେଇଠି ଏଷ୍ଟାବ୍ଲିଶ କରିଥିଲେ। ଏର ହେଡକ୍ୱାର୍ଟରଟା କୋଉଠି ଆପଣଙ୍କ ସାର୍? ୱେଷ୍ଟ ବେଙ୍ଗଲ। ଆଉ କ'ଣ ସେ କହୁଛନ୍ତି ଆପଣ, ବୁଝିଲେ ନା? ଆଚ୍ଛା, ଯୋଉ ଆପଣ ମାର୍କ କରନ୍ତୁ, ଗୋଟେ ଡେ ଅଛି ଯାହାର ନାଁ ହେଉଛି National Youth Day, Youth Day, ବୁଝିଲେ ନା? ତ କେବେ ସେଲିବ୍ରେଟ କରାଯାଏ ଆପଣଙ୍କ ସାର୍? 12 ଜାନୁଆରୀ। କାହିଁକି 12 ଜାନୁଆରୀକୁ ସେଲିବ୍ରେଟ କରାଯାଏ ଆପଣମାନେ କହିବେ, ବୁଝିଲେ ନା? ଆଉ ଗୋଟେ କ'ଣ, ସିଏ ଗୋଟେ ୱାର୍ଡ ଦେଇଥିଲେ କିଏ ଆପଣ? ସେଇ ବିବେକାନନ୍ଦଙ୍କ କଥା ହିଁ ମୁଁ ଲେଖୁଛି ସବୁ। ତ ବିବେକାନନ୍ଦ ଗୋଟେ ଡାକରା ଦେଇଥିଲେ କ'ଣ ନା "Go back to Gita", ବୁଝିଲେ? କିଏ ଦେଇଥିଲେ ଆପଣଙ୍କ ସାର୍? ବିବେକାନନ୍ଦ ଦେଇଥିଲେ। ଆରେ, ସେଇ ବିବେକାନନ୍ଦଙ୍କର ଅରିଜିନାଲ ନାଁଟା କ'ଣ କୁହନ୍ତୁ? ଅରିଜିନାଲ ନେମ୍ କ'ଣ ଆପଣ କହିବେ ସାର୍? ଅରିଜିନାଲ ନାଁ ହେଉଛି ତାଙ୍କର ନରେନ୍ଦ୍ର ମୋଦି ନୁହନ୍ତି, ନରେନ୍ଦ୍ର ନାଥ ଦତ୍ତ, ବୁଝିଲେ ନା? ତ ନରେନ୍ଦ୍ର ନାଥ ଦତ୍ତ ହଉଛନ୍ତି କ'ଣ ଆପଣଙ୍କର ଏଇ ଯୋଉ ସ୍ୱାମୀ ବିବେକାନନ୍ଦଙ୍କର ଅରିଜିନାଲ ନାଁ। ବୁଝିପାରିଲେ? କ୍ଲିୟର ହେଇଗଲେ କି ନାହିଁ? ଆଉ କ'ଣ ଏତିକି କହିବା, ସେତିକି ଜାଣିଥାନ୍ତୁ, ଲେଖିକି ରଖୁଥିବେ ସବୁ। ଚାଲନ୍ତୁ, ମୁଁ ପ୍ଲସ୍ ଆପଣଙ୍କୁ କହିବି ଆପଣ ଏଇ କ୍ୱେଶ୍ଚନର ସବୁ ଆନ୍ସର ସହିତ ପିଡିଏଫ୍ କେମିତି ପାଇବେ, ଆହୁରି ବହୁତ କିଛି ଜିନିଷ ପାଇପାରିବେ। ଚାଲନ୍ତୁ, ମୁଁ ଲାଷ୍ଟକୁ କହିବି ଆପଣ। ଦେଖନ୍ତୁ ଏ question, World Braille Day is celebrated on. World Braille data କେବେ ସେଲିବ୍ରେଟ୍ କରାଯାଏ? ଆକ୍ଚୁଆଲି ବ୍ରେଲି ଡେ କ'ଣ କହିଲେ, ଯୋଉ ସାଧାରଣତଃ ଯୋଉ ବ୍ଲାଇଣ୍ଡ ଲୋକମାନେ ରହିଲେ ପ୍ଲସ୍ ଭିଜୁଆଲି ଏମ୍ପାୱାର୍ଡ ଲୋକମାନେ ରହିଲେ, ବୁଝିଲେ ନା, ତ ତାଙ୍କୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ବ୍ରେଲି ଡେଟା ସେଲିବ୍ରେଟ୍ କରାଯାଏ। ତ ବ୍ରେଲି ଡେଟା କେବେ ଆପଣଙ୍କ ସାର୍? 4 ଜାନୁଆରୀରେ ସେଲିବ୍ରେଟ୍ କରାଯାଏ, ବୁଝିଲେ ନା? ତ ଏଥରର ଥିମ୍ କ'ଣ? ୱାର୍ଲଡ ବ୍ରେଲି ଡେର ଏଥରର ଥିମ୍ କ'ଣ ଆପଣ କହିବେ ସାର୍? ଶୁଣନ୍ତୁ, ଥିମ୍ ହେଉଛି ଏଇ ଯୋଉ 2024 କଥା କହୁଛି, ଏମ୍ପାୱାରିଂ, ମୁଁ କହିଥିଲି ଆପଣ କରେଣ୍ଟ ଆଫେୟାର, ଏମ୍ପାୱାରିଂ ଥ୍ରୋ କୁହନ୍ତୁ, ଏମ୍ପାୱାରିଂ ଥ୍ରୋ କ'ଣ? ସେ inclusion and diversity guaranteed ଆପଣଙ୍କର ଏକ୍ଜାମର ପାଇବେ, ବୁଝିପାରିଲେ ନା? ଯୋଉ ଡେର ଥିମ୍ ଅଛି ତାକୁ ଆପଣ ଭୁଲିବାକୁ ଚେଷ୍ଟା କରିବେ ନାହିଁ। ଆଚ୍ଛା, ଏଇ ଯୋଉ ବ୍ରେଲି ଡେଟା ସେଲିବ୍ରେଟ୍ କରାଯାଏ, 4 ଜାନୁଆରୀରେ କାହିଁକି କରାଯାଏ? ଅଲଗା କିଛି ଡେରେ ସେଲିବ୍ରେଟ୍ କରାଗଲାନି? ଆପଣ କହିବେ ସାର୍ ଶୁଣନ୍ତୁ, 4 ଜାନୁଆରୀରେ ଜଣଙ୍କର ବର୍ଥ ଆନିଭର୍ସରୀ ଅଛି, ବର୍ଥ ଆନିଭର୍ସରୀ, ତ ତାଙ୍କରି ବର୍ଥକୁ ମାନେ ସେଲିବ୍ରେଟ୍ କରାଯାଏ ଏଜ୍ ଏ ବ୍ରେଲି ଡେ। ତ ତାଙ୍କର କ'ଣ, କିଏ ସିଏ ଆପଣଙ୍କ ସାର୍? ଲୁଇସ୍ ବ୍ରେଲି, ବୁଝିଲେ ନା? କାରଣ ସେ ହିଁ ଇନଭେଣ୍ଟ କରିଥିଲେ ବ୍ରେଲି, ବୁଝିଲେ? ଏଇଭଳିଆ ସବୁ ଚିହ୍ନ ଥିବ। ତ ସାଧାରଣତଃ ଯେଉଁମାନେ ବ୍ଲାଇଣ୍ଡ ଥାନ୍ତି ତାଙ୍କୁ ଦେଖିବେ ଆପଣ ପଇସା ଦେଇଦେବେ 500 ଟଙ୍କା, 400 ଟଙ୍କା, ଯେଉଁମାନେ ଏଇ ଯେଉଁ ଲାଙ୍ଗୁଏଜ ଶିଖିଥାନ୍ତି ସେମାନେ ଧରିକି କହିଦେବେ କେତେ ଟଙ୍କାର ନୋଟଟା ଏଟା, 100 ଟଙ୍କା କି 200 ଟଙ୍କା କି 500 ଟଙ୍କା, ସେମାନେ ନ ଦେଖିକି ବି କହିଦେଇ ପାରିବେ। ବୁଝିପାରୁଛନ୍ତି? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଭଲ ଲାଗୁଛି କି ନାହିଁ ୟାର? ଯଦି ଭଲ ଲାଗୁଛି ଏପ୍ରିସିଏସନ କାହିଁକି କରିବେନି ମତେ କହିଲେ? କରିବେ ନା ଆଉ। ଦେଖନ୍ତୁ, the newspaper was started by Kesari news ପେପରଟାକୁ କିଏ ଷ୍ଟାର୍ଟ କରିଥିଲେ? ମନେ ରଖିଥିବେ, Kesari newspaper started by Bal Gangadhar Tilak, ବୁଝିପାରିଲେ କି ନାହିଁ? ଆଚ୍ଛା, ଏଟା ଯୋଉ କେଶରୀ ନ୍ୟୁଜ୍ ପେପରଟା କୋଉ ଲାଙ୍ଗୁଏଜରେ କରିଥିଲେ ଆପଣଙ୍କ ସାର୍? କେଶରୀ ଯୋଉ ଆପଣଙ୍କ ମରାଠୀ ନ୍ୟୁଜ୍ ପେପର ବୋଲି କହନ୍ତି, ମରାଠୀ ନ୍ୟୁଜ୍ ପେପର, ବୁଝିପାରିଲେ ନା? ଆଉ ଗୋଟେ ମାର୍କ କରନ୍ତୁ, ମରାଠା ବୋଲି ଗୋଟେ ନ୍ୟୁଜ୍ ପେପର ଷ୍ଟାର୍ଟ କରିଥିଲେ, ସେଟା ହଉଛି କ'ଣ କହିଲେ? ଇଂଲିଶ ନ୍ୟୁଜ୍ ପେପରଟା, ଇଂଲିଶ ନ୍ୟୁଜ୍ ପେପର, ବୁଝିଲେ ନା? ମରାଠା ବୋଲି ସେ ନ୍ୟୁଜ୍ ପେପରଟା ଷ୍ଟାର୍ଟ କରିଥିଲେ, ବୁଝିପାରିଲେ? ଆଚ୍ଛା, ଏଇ ବାଲ ଗଙ୍ଗାଧର ତିଲକଙ୍କୁ ଆଉ କ'ଣ କହନ୍ତି? ଆପଣ କହିବେ, କୁହନ୍ତି the father of Indian unrest, Indian unrest, ବୁଝିପାରିଲେ? ଦେଖନ୍ତୁ, ମୁଁ ଚାହିଁଥିଲେ ପାଞ୍ଚଟା କ୍ୱେଶ୍ଚନ କରିକି ବି ପଳାନ୍ତି, କିନ୍ତୁ ମୁଁ ଟିକେ ଅଧିକା କହିବାର କାରଣ ଆପଣ ବୁଝିପାରୁଥିବେ। ଘଣ୍ଟେ ଟାଇମ୍ ଦିଅନ୍ତୁ, କିନ୍ତୁ ମ୍ୟାକ୍ସିମମ୍ ଜିନିଷ ଜାଣନ୍ତୁ, ମ୍ୟାକ୍ସିମମ୍ ଆଉଟପୁଟ୍ ପାଆନ୍ତୁ। ଆଚ୍ଛା, ଏଇ ଯୋଉ ବିଡି ସାବରକର ଅଛନ୍ତି, ବୁଝିଲେ ନା, ତ ଏଙ୍କୁ କ'ଣ କହନ୍ତି ଆପଣଙ୍କ ସାର୍? ଫାଦର ଅଫ, ଜନକ କହନ୍ତି, ଫାଦର ଅଫ ହିନ୍ଦୁତ୍ୱବାଦ, ହିନ୍ଦୁତ୍ୱବାଦ ବୋଲି କହନ୍ତି କାହାକୁ? ବିଡି ସାବରକରଙ୍କୁ କୁହନ୍ତି, ବୁଝିପାରିଲେ ନା? ଆଚ୍ଛା, ତାଙ୍କର ଗୋଟେ ବହି ଅଛି, ସେଇ ବହିଟା ବି ପରୀକ୍ଷାରେ ପଡ଼େ, ମାର୍କ ରଖିଥିବେ। ସେ ବହିଟା କ'ଣ? ବହିଟା ହଉଛି ଇଣ୍ଡିଆନ ୱାର ଅଫ କ'ଣ ନା ଇଣ୍ଡିପେଣ୍ଡେନ୍ସ, ଇଣ୍ଡିପେଣ୍ଡେନ୍ସ। ଜମା ବି ସ୍ପେଲିଂ ଉପରକୁ ଯିବେନି, ଜଲ୍ଦି ଲେଖିବା ଭିତରେ ଏପଟ ସେପଟ ଟିକେ ହଉଛି। ଚାଲନ୍ତୁ ଦେଖନ୍ତୁ, ଏଇ କ୍ୱେଶ୍ଚନଟି ହେଉଛି which of the following is not included in GDP calculation? ଯୋଉ ଆପଣଙ୍କ ଯୋଉ ଜିଡିପିର ଫୁଲ ଫର୍ମ କ'ଣ କହିବେ ସାର୍? Gross domestic product. ତ ତା ଭିତରୁ କୋଉ ଜିନିଷଟାକୁ ଇନକ୍ଲୁଡେଡ କରନ୍ତିନି, ଜିଡିପି ଅଣ୍ଡରରେ ଇନକ୍ଲୁଡେଡ ହୁଏ ନାହିଁ ଆପଣଙ୍କ sir? Tuition entry fee, toll entry fee ଆପଣଙ୍କ ସାର୍ ନିଶ୍ଚିତ ହୁଏ, ସାଲାରୀ ଅଫ୍ ଟିଚର ନିଶ୍ଚିତ ହୁଏ, ଟ୍ରାଫିକ ଫାଇନ୍ ବି ହୁଏ ଯୋଉ, କିନ୍ତୁ ଯୋଉ ଆପଣଙ୍କ ଲାଇଫ ଏକ୍ସପେକ୍ଟେନ୍ସି ଏଇଟା ଆପଣଙ୍କ ଜିଡିପି ଅଣ୍ଡରରେ ଯାଏ ନାହିଁ, ବୁଝିପାରିଲେ? ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଏବେ ସାରିଦେବା ଆଉ ଯେତିକି ରହିଲା। ଦେଖନ୍ତୁ କ୍ୱେଶ୍ଚନଟା କ'ଣ, Who is the author of the new version of Exam Warrior book? ଯୋଉ ଆପଣଙ୍କର ଏକ୍ଜାମ ୱାରିୟର ବୁକ୍, ଏଇ ବହିର ଅଥର କିଏ? ଆପଣଙ୍କ ସାର୍ ବର୍ତ୍ତମାନ ଯିଏ ପ୍ରାଇମ ମିନିଷ୍ଟର ଅଛନ୍ତି। ଆପଣ କହିବେ କିଏ? ମୁଁ କହିବି କିଏ ଆଉ ପ୍ରାଇମ ମିନିଷ୍ଟର ଅଛନ୍ତି? ନରେନ୍ଦ୍ର ମୋଦି ନା? ମନେ ରଖିଥିବେ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ଗୋଟେ ବଢିଆ ସୁନ୍ଦର କ୍ୱେଶ୍ଚନଟେ। କିଏ କହିଛନ୍ତି? ମାର୍କ କରନ୍ତୁ, ଏଇଟା ଆପଣଙ୍କ ପାଇଁ ଗୋଟେ ଶିକ୍ଷାର କଥା ବି। ଦେଖନ୍ତୁ କିଏ କହିଛନ୍ତି, who said, "In a day when you do not come across any problem, you can be sure that you are traveling in a wrong path"? ବୁଝିପାରିଲେ କି ନାହିଁ? ମାନେ ଏକଥା କିଏ କହିଛନ୍ତି? ଯଦି ଆପଣଙ୍କ ଗୋଟେ କୌଣସି ବି ଗୋଟେ ଦିନ ଆପଣଙ୍କୁ ଲାଗୁଛି ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ ଆସୁନି, ବଢିଆ ସ୍ମୁଥ ଭାବରେ ଆପଣଙ୍କ ଦିନଟା ଆଜି କଟିଗଲା, ତେଣୁ ଏଇଟା ଭାବିକି ଚାଲନ୍ତୁ, ସେ ଦିନଟା ଆପଣଙ୍କର କ'ଣ କହିଲେ ଗୋଟେ ୱର୍ଷ୍ଟ ପାଥରେ ଯାଉଛନ୍ତି, ସେ ପାଥରେ ଆକ୍ଚୁଆଲି ଯିବା କଥା ନୁହେଁ। ବୁଝିପାରିଲେ କି ନାହିଁ? କାରଣ ଯେତେବେଳେ ଗୋଟେ ଜିନିଷକୁ ବାରମ୍ବାର ବାରମ୍ବାର ଚେଷ୍ଟା କରୁଛନ୍ତି, ଫେଲୁଅର ହେଉଛନ୍ତି, ଦିନେ ନା ଦିନେ ସକ୍ସେସ୍ ହେବେ ଆଉ ସେଇଟା ହିଁ ଆପଣଙ୍କ ପାଇଁ ରିଏଲ୍ ପାଥ୍। ତ ଏଇଭଳିଆ କଥା ପଦିଏ କିଏ କହିଥିଲେ? ବଢିଆ କଥା। ତେଣୁ ନିଶ୍ଚିତ ତାଙ୍କ ନାଁ ଆପଣ ଜାଣିପାରୁଥିବେ, ସିଏ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ବୁଝିଲେ କି ନାହିଁ? ତେଣୁ ବିବେକାନନ୍ଦଙ୍କର ବର୍ଥ ଡେ କେବେ ଆପଣଙ୍କ ସାର୍, ଯୋଉଟାକୁ ଆମେ ନ୍ୟାସନାଲ ୟୁଥ୍ ଡେ ହିସାବରେ ପାଳନ କରନ୍ତି, ତ କେବେ ଆପଣଙ୍କ ସାର୍? 12 ଜାନୁଆରୀ ବା କହିକି ଆଇଲେ, 12th January National Youth Day। ମୁଁ କହିବି ନିଶ୍ଚିତ। ବୁଝିପାରିଲେ ନା? ଆଚ୍ଛା, ତାଙ୍କର ଗୋଟେ ବହି ଅଛି, ତ ଏକ୍ସଟ୍ରା ତ କିଛି ଜାଣିବେ। ବହିଟା କ'ଣ? ଆପଣ କହିବେ ସାର୍ କର୍ମଯୋଗ। କର୍ମ ଯୋଗ ତାଙ୍କର ଗୋଟେ ବହି। ଆଉ ଗୋଟେ ମନେ ରଖିଥିବେ, ରାଜଯୋଗ ତାଙ୍କର ଗୋଟେ ବହି। ଆଚ୍ଛା, ଆଉ ଗୋଟେ ଅଛି କ'ଣ କହିଲେ? ବେଦାନ୍ତ ଶାସ୍ତ୍ର। ବେଦାନ୍ତ ଶାସ୍ତ୍ର, ଏଇଟା ବି ତାଙ୍କର ଗୋଟେ ବହି। ଦୁଇ ତିନିଟା ଖଣ୍ଡେ ବହି ଟିକେ ମନେ ରଖିଥାନ୍ତୁ। ବିବେକାନନ୍ଦଙ୍କୁ ଜମା ବି ଛାଡ଼ିବେନି, ନିଶ୍ଚିତ ପରୀକ୍ଷାରେ ସିଏ ଆପଣଙ୍କୁ ଧୋକା ଦେଇଦେବେ ଯଦି ଆପଣ ଛାଡ଼ିଲେ। ଦେଖନ୍ତୁ, as per Indian Constitution, Finance Commission is appointed. କେତେ ବର୍ଷର ଥରେ ଫାଇନାନ୍ସ କମିଶନ ଆପଏଣ୍ଟେଡ୍ ହୁଏ? ତ ଚାରିଟା ଅପସନ୍ ଆପଣଙ୍କ ସାମ୍ନାରେ ଅଛି। ପ୍ରତିବର୍ଷ ନା ଏଭ୍ରି 4 ବର୍ଷରେ ଥରେ ନା 2 ବର୍ଷରେ ଥରେ ନା 5 ବର୍ଷରେ ଥରେ? ଆପଣ କହିବେ ସାର୍ ଫାଇନାନ୍ସ କମିଶନ ପ୍ରତି 5 ବର୍ଷରେ ଥରେ ନାକା କନଷ୍ଟିଚ୍ୟୁଟେଡ୍ ହୁଏ। ବୁଝିପାରିଲେ ନା? ଆଚ୍ଛା, ଯଦି ପରୀକ୍ଷାରେ ପଡ଼ିଛି ଯେ ଫାଇନାନ୍ସ କମିଶନର ଆର୍ଟିକିଲ ନମ୍ବର କେତେ? ଆପଣଙ୍କ ସାର୍ ଆର୍ଟିକିଲ ହେଉଛି 280, 280 ହେଉଛି ଆର୍ଟିକିଲ। ଆଚ୍ଛା, ମୋତେ ଗୋଟେ ଜିନିଷ କହିବେ ୟାର, ଗୋଟେ ହୋମୱାର୍କ ମୁଁ ଏଇଠି ଆପଣଙ୍କୁ ପଚାରିଲି କ'ଣ, ଏଇ ଯୋଉ ଫାଇନାନ୍ସ କମିଶନଟା ଏଷ୍ଟାବ୍ଲିଶ କେବେ ହେଇଥିଲା? ଏଷ୍ଟାବ୍ଲିଶ କେବେ ହେଇଥିଲା କହିପାରିବେ? ଆରେ ମୁଁ କହିଦେଉଛି ଶୁଣନ୍ତୁ, ଇନ୍ 1951। ବାକି ଏଠି ଆପଣ କହିବେ ବାଇ ହୁମ୍, କିଏ ପ୍ରଥମେ ଫାଇନାନ୍ସ କମିଶନଟାକୁ ଏଷ୍ଟାବ୍ଲିଶ କରିଥିଲେ? ନିଶ୍ଚିତ କହିବାକୁ ଚେଷ୍ଟା କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଚାଲନ୍ତୁ ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ବଢିଆ କ୍ୱେଶ୍ଚନଟେ। ଆଉ ଏଇ ଘରକୁ ଯିବା ପାଇଁ ସମସ୍ତଙ୍କର ଡ୍ରିମ୍, ବୁଝିଲେ କି ନାହିଁ? ମାନେ ଏଇ ଜାଗାକୁ ଯିବା ପାଇଁ, ଜାଣିପାରୁଛନ୍ତି ଏଇ ଜାଗାଟା କ'ଣ? ଆପଣ କହିବେ ସାର୍ ଏଇ ଜାଗାଟା ହେଉଛି ମସୁରୀରେ ଅଛି। ତାମାନେ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଏକାଡେମୀ ଅଫ ଆଡମିନିଷ୍ଟ୍ରେସନ କୋଉଠି ଅଛି ଆପଣଙ୍କ ସାର୍? ମସୁରୀର। ଯେତେବେଳେ ଆପଣ ଆଇଏଏସ୍ ପାଇବେ ନା, ଆଇଏଏସ୍, ବୁଝିଲେ, ଆଇଏଏସ୍ ଯେତେବେଳେ ପାଇବେ ସେତେବେଳେ ଆପଣ ଟ୍ରେନିଂ ନେବାକୁ ଏଇ ଜାଗାକୁ ଯିବେ। ଏଇଟା ଟ୍ରେନିଂ ଅଫ ସିଭିଲ ସର୍ଭିସ, ବୁଝିଲେ ତ? ସିଭିଲ ସର୍ଭିସ ପାଇଲା ପରେ ଆପଣଙ୍କୁ ଟ୍ରେନିଂ ନେବାକୁ ସେଇଠି ଯିବାକୁ ପଡ଼ିବ। କୋଉଠି ଆପଣଙ୍କ ସାର୍? ଲାବାସାନା, ଲାବସାନା, ବୁଝିଲେ ନା? ବହୁତ ବଡ଼ ଡ୍ରିମ୍ ତ ସମସ୍ତଙ୍କର ଡ୍ରିମ୍। ତ ଅବଭିୟସଲି ଦିନେ ନା ଦିନେ ସେ ଜାଗାରେ ଯାଇକି ପହଞ୍ଚିବେ ଆପଣ, ମୋର ଏତିକି ବିଶ୍ୱାସ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟା ବଢିଆ କ୍ୱେଶ୍ଚନଟା। ମୁଁ ଏଇଠି ବଢିଆ ଟ୍ରିକ୍ଟେ ବି ଆପଣଙ୍କୁ କହିବି, ପୁରା ଦିଲ ସେ ଶୁଣିବେ ଟିକେ। କ'ଣ ଟ୍ରିକ୍ଟା କହିଲେ ଦେଖନ୍ତୁ, ଯୋଉ ଆପଣ mod VAT is related to, mod ଭେଟ୍ଟା ଆପଣଙ୍କର କୋଉ ରିଲେଟେଡ୍ ବୋଲି କ୍ୱେଶ୍ଚନ ପଚାରିଛି। ମାନେ ସର୍ଭିସ ଟ୍ୟାକ୍ସ ନା ଇନକମ୍ ଟ୍ୟାକ୍ସ ନା ଏକ୍ସାଇଜ ଟ୍ୟାକ୍ସ ନା ସେଲ୍ସ ଟ୍ୟାକ୍ସ? ଆସନ୍ତୁ ମୁଁ ଆପଣଙ୍କୁ ଟ୍ରିକ୍ଟା କହିଦେବି, ତଦ୍ୱାରା ଆପଣଙ୍କ ମନରେ ସବୁଦିନ ପାଇଁ ରହିବ। ଏଇଟା ତ ଆଗେ ମନେ ରଖନ୍ତୁ, ମଡ ଭେଟ୍ଟା ଆପଣଙ୍କର ଏକ୍ସାଇଜ ଟ୍ୟାକ୍ସ, ବୁଝିପାରିଲେ ନା? ଆଚ୍ଛା, ଏଇଟା ଆପଣଙ୍କର ଏଇ ଯୋଉ ମଡ ଭେଟ୍ଟା କେବେ ଆପଣଙ୍କର ଟ୍ୟାକ୍ସ ଭିତରକୁ, ଆମେ ଇଣ୍ଡିଆନ ଟ୍ୟାକ୍ସ ଭିତରକୁ ଇଣ୍ଟ୍ରୋଡ୍ୟୁସ ହେଲା ଆପଣଙ୍କ ସାର୍? 1986 ମସିହାରେ ହେଲା। ଦେଖନ୍ତୁ, ପରୀକ୍ଷାରେ ପଡ଼େ କ'ଣ ଆପଣଙ୍କର ଡାଇରେକ୍ଟ ଟ୍ୟାକ୍ସ ଆଉ ଇନଡାଇରେକ୍ଟ ଟ୍ୟାକ୍ସ। ଡାଇରେକ୍ଟ ଏକ୍ଜାମରେ ପଡ଼ିଥିବ ଡାଇରେକ୍ଟ ଟ୍ୟାକ୍ସ, ମାନେ ଅପସନ୍ ଦେଇ ଦେଇଥିବ, କହିଥିବ କୋଉଟା ୟା ଭିତରୁ ଡାଇରେକ୍ଟ ଟ୍ୟାକ୍ସ ନୁହେଁ, ମାନେ ଇନଡାଇରେକ୍ଟ ଟ୍ୟାକ୍ସ ନୁହେଁ। କେମିତି ଜାଣିବେ? ମୁଁ ଟ୍ରିକ୍ କହିବି, ଶୁଣିବେ। ଦେଖନ୍ତୁ, ଡାଇରେକ୍ଟ ଟ୍ୟାକ୍ସ ଜାଣିବା ପାଇଁ ଗୋଟେ ଟ୍ରିକ୍ ହେଉଛି କ'ଣ ନା କୋଉଠିକି ଆପଣ ଯିବେ? ଆପଣଙ୍କ ସାର୍ ୱିପ୍ରୋ ଯୋଉ ଜବ୍ କରିବାକୁ ଯାଉଛନ୍ତି, ୱିପ୍ରୋକୁ ଇନ୍, ୱିପ୍ରୋକୁ ଚାକିରି କରିବାକୁ ଗଲେ ଡାଇରେକ୍ଟ ଟ୍ୟାକ୍ସର ଏକ୍ଜାମ୍ପଲ ୟାର, ବୁଝିପାରିଲେ କି ନାହିଁ? ଆଉ ଇନଡାଇରେକ୍ଟ ଟ୍ୟାକ୍ସର କେମିତି ମନେ ରଖିବେ ନା ଆପଣ କହିବେ ସାର୍ ଏକ୍ସକ୍ୟୁଜ ମି, ବୁଝିଲେ କି ନାହିଁ? କ'ଣ କହିବେ ନା ଏକ୍ସକ୍ୟୁଜ ମି। ଆରେ ଶୁଣନ୍ତୁ ଟ୍ରିକ୍ଟା ମ ଦେଖନ୍ତୁ, ଡାଇରେକ୍ଟ ଟ୍ୟାକ୍ସ କେମିତି ଜାଣିବେ? ଦେଖନ୍ତୁ, ଡବ୍ଲ୍ୟୁ ରୁ ମନେ ରଖିଥିବେ, ସେଟା ହେଉଛି ୱେଲ୍ଥ ଟ୍ୟାକ୍ସ। ୱେଲ୍ଥ ଡାଇରେକ୍ଟ ପରୀକ୍ଷାରେ ପଡ଼ିବ, ୱେଲ୍ଥ ଟ୍ୟାକ୍ସଟା ଆପଣଙ୍କର କୋଉ ଟାଇପର ଟ୍ୟାକ୍ସ? ଆପଣ କହିବେ ସାର୍ ଡାଇରେକ୍ଟ ଟ୍ୟାକ୍ସ। ତାପରେ ଆପଣ କହିବେ ସାର୍ ପ୍ରୋ ଅଛି, ତାମାନେ ପ୍ରୋର ଆପଣଙ୍କର ପ୍ରପର୍ଟି ଟ୍ୟାକ୍ସ, ପ୍ରପର୍ଟି ଟ୍ୟାକ୍ସ, ଏଟା ବି ଆପଣଙ୍କର ଇନଡାଇରେକ୍ଟ ଟ୍ୟାକ୍ସଟା, ସରି, ଡାଇରେକ୍ଟ ଟ୍ୟାକ୍ସଟା, ବୁଝିପାରିଲେ ନା? ତ ଏଇପଟ ସାଇଡଟା ପୁରା ଡାଇରେକ୍ଟ ଲେଖୁଛି, ହେଲା କ'ଣ ଏପଟ ସେପଟ କହିଦେଉଛି ବେଳେବେଳେ, ଧ୍ୟାନ ରଖୁଥିବେ। ଆଚ୍ଛା, ସିଓଟା କ'ଣ ଆପଣଙ୍କ ସାର୍? ସିଓ ହେଉଛି କର୍ପୋରେଟ ଟ୍ୟାକ୍ସ, କର୍ପୋରେଟ ଟ୍ୟାକ୍ସ, ବୁଝିପାରୁଛନ୍ତି ନା ନାଇଁ? ଆଚ୍ଛା, ଇନ୍ କ'ଣ ଆପଣଙ୍କ ସାର୍? ଇନ୍ ହେଉଛି ଇନକମ୍ ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ। ଏଇ ଯୋଉ ଟ୍ୟାକ୍ସ ଗୁଡ଼ିକ ଡାଇରେକ୍ଟଲି ଆପଣ ଟ୍ୟାକ୍ସ ଦଉଛନ୍ତି, ତ ସେଥିପାଇଁ ସେଟା କହୁଛନ୍ତି ଡାଇରେକ୍ଟ ଟ୍ୟାକ୍ସ। ଆଉ ମନେ ରଖିବା ପାଇଁ କ'ଣ ୱିପ୍ରୋକୁ ଇନ୍। ଆଉ ହେଉଛନ୍ତି ଇନଡାଇରେକ୍ଟ ଟ୍ୟାକ୍ସଟା କେମିତି ମନେ ରଖିବେ ନା ଏକ୍ସକ୍ୟୁଜ ମି, ବୁଝିଲେ କି ନାହିଁ? ତ EX ରୁ କ'ଣ ମନେ ରଖିବେ କହିଲେ, EX ରୁ ମନେ ରଖିବେ ଏକ୍ସାଇଜ ଟ୍ୟାକ୍ସ। ଏକ୍ସାଇଜ ଟ୍ୟାକ୍ସ ଯୋଉ ଟ୍ୟାକ୍ସ ଅଣ୍ଡରରେ ଆପଣଙ୍କର ମଡଭେଟଟା ରିଲେଟେଡ୍ ଅଛି, ବୁଝିଲେ? ଆଉ CU ରୁ କ'ଣ ମନେ ରଖିଥିବେ ଆପଣଙ୍କ? CU ରୁ ହେଉଛି କଷ୍ଟମ ଟ୍ୟାକ୍ସ, କଷ୍ଟମ ଟ୍ୟାକ୍ସ, ବୁଝିପାରୁଛନ୍ତି ନା? ଆଚ୍ଛା, S ରୁ, SE ରୁ କ'ଣ ମନେ ରଖିବେ ଆପଣଙ୍କ? ସର୍ଭିସ ଟ୍ୟାକ୍ସ। ଆଉ କ'ଣ? ସର୍ଭିସ ଟ୍ୟାକ୍ସ ହେଲା। ଆଉ ME ରୁ କ'ଣ ମନେ ରଖିଥିବେ ଆପଣଙ୍କ? ସାର୍, ଏମ୍ ଅଲଗା, ଇ ଅଲଗା। ଏମ୍ ରୁ ମନେ ରଖନ୍ତୁ ଯୋଉ ଆପଣଙ୍କର ମାର୍କେଟ ଟ୍ୟାକ୍ସ। ମାର୍କେଟ ବୁଝିପାରୁନାହାନ୍ତି? ମାର୍କେଟ ଟ୍ୟାକ୍ସ କ'ଣ? ଆରେ ଭାଟ ମ, VAT, ଯୋଉ ଭ୍ୟାଲୁ ଏଡେଡ୍ ଟ୍ୟାକ୍ସ, ସେଇଟା କହୁଛନ୍ତି ମାର୍କେଟ ଟ୍ୟାକ୍ସ ବୋଲି। ଆଚ୍ଛା, ଇ ରୁ କ'ଣ ଆପଣଙ୍କ ସାର୍? ଇ ରୁ ହେଉଛି ଆପଣ ମନେ ରଖିଥିବେ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ, ବୁଝିପାରିଲେ ନା? ତେଣୁ ଏତିକି ଆପଣଙ୍କୁ ବୁଲେଇ ବୁଲେଇକି ପଡ଼େ ପରୀକ୍ଷାର, ମୁଁ ଆପଣଙ୍କୁ ଗୋଟିଏ ଜାଗାର କହିଦେଲି। କ୍ଲିୟର? ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, which is the most popular state in India as per the census 2011? 2011ର census ଅନୁସାରେ ସବୁଠୁ ଅଧିକା ପପୁଲେସନ ମାନେ ଲୋକ ସଂଖ୍ୟା ଥିବା ରାଜ୍ୟଟା କୋଉଟା? ଆପଣ କହିବେ ସାର୍, ସବୁଠୁ ଅଧିକା ଆପଣଙ୍କର ୟୁପିର, ୟୁପି ଠାରୁ ଟିକିଏ କମ୍, ବୁଝିଲେ? ମାନେ ସେକେଣ୍ଡ କିଏ ଆପଣଙ୍କ ସାର୍? ସେକେଣ୍ଡ ହେଉଛି ଆପଣଙ୍କର ମହାରାଷ୍ଟ୍ର। ମହାରାଷ୍ଟ୍ର ପରେ କିଏ? ମାନେ ତାଠୁ ଆଉ ଟିକିଏ କମ୍ କିଏ ଆପଣଙ୍କ ସାର୍? ବିହାର। ବିହାରଠୁ ଆଉ ଟିକିଏ କମ୍ କିଏ ଆପଣଙ୍କ ସାର୍? ୱେଷ୍ଟ ବେଙ୍ଗଲ, ବୁଝିଲେ କି ନାହିଁ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ହଁ ରେ, ଯଦି ଆପଣ ଚାହୁଁଛନ୍ତି ବି କ'ଣ କହିଲେ, ଏଇ ଯୋଉ ସେନ୍ସସ୍ ଦେଖନ୍ତୁ, ଆପଣଙ୍କର ପ୍ଲେଲିଷ୍ଟରେ ଯୋଉ ଏଇ ଭିଡ଼ିଓରେ ଦେଖନ୍ତୁ, ଲିଙ୍କରେ ବି ମୁଁ ଆପଣଙ୍କୁ ଦେଇଦେଇଛି, ଆମ ଓଡ଼ିଶାର ସେନ୍ସସ୍ ପ୍ଲସ୍ ଆପଣଙ୍କର ଇଣ୍ଡିଆ ସେନ୍ସସ୍ ଗୋଟିଏ ଭିଡ଼ିଓରେ ବଢ଼ିଆ ଭାବରେ କଭର କରିଛି ମୁଁ। ଥରେ ଦେଖିଦିଅନ୍ତୁ, ସେନ୍ସସ୍ ରିଲେଟେଡ୍ କିଛି ଟେନସନ୍ ନାହିଁ, କାରଣ 2011 ସେନ୍ସସ୍ ପରେ ଆଉ ସେନ୍ସସ୍ ହେଇନି, କାରଣ କୋଭିଡ ହେଇଥିଲା। ତ ସେଇ ସେନ୍ସସ୍ଟାକୁ ଆମେ ପଢୁଛନ୍ତି, ଥରିଏ ପଢି ଦିଅନ୍ତୁ ୟାର, ମୋ କଥା ମାନିକି ପଢି ଦିଅନ୍ତୁ। ପରୀକ୍ଷାରେ, ସବୁ ପରୀକ୍ଷାରେ ସେଟା ପଡୁଛି ଆଉ ପଡ଼ିବ। ଏଇ ଭିଡ଼ିଓର ଡେସ୍କ୍ରିପସନରେ ଦେଖନ୍ତୁ ବି ଅଛି, ନହେଲେ ବି ମାରି ଦିଅନ୍ତୁ ସେନ୍ସସ୍ 2011 ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ, ପାଇଯିବେ ଆପଣ। ହେଲା, ଚାଲ, ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଦେଖନ୍ତୁ, ଲାଷ୍ଟରେ ଆପଣ ପାଇଯିବେ। ତ ଏଇଟା ହେଉଛି ଆମର ଲାଷ୍ଟ କ୍ୱେଶ୍ଚନ୍, ସାରିଦେବା। ମୋର ବି ପେସେନ୍ସ ଆଉ ନାହିଁ, ପାଣି ଫାଣି ପିଇବା, ଭୋକ ବି ଲାଗିଲାଣି। ଦେଖନ୍ତୁ, what is the national capital of the Federation of UAE? ବୁଝିଲେ ତ UAE ର ନ୍ୟାସନାଲ କ୍ୟାପିଟାଲ କୋଉଟା? ମାନେ ନ୍ୟାସନାଲ କ୍ୟାପିଟାଲ ଅଫ ଫେଡେରେସନ କୋଉଠି ଆପଣ କହିବେ ସାର୍, ସେଟା ହେଉଛି ଆପଣଙ୍କ ଆବୁଧାବିରେ, ବୁଝିପାରୁଛନ୍ତି ନା? ଆଚ୍ଛା, UAE ଯୋଉ ଆପଣଙ୍କ ୟୁନାଇଟେଡ୍ ଆରବ ଏମିରେଟ୍ସ, ତ ତାର ଆପଣଙ୍କର କରେନ୍ସି କ'ଣ ଆପଣଙ୍କର? ଦିରହାମ, ଦିରହାମ, ବୁଝିଲେ ନା? ଆଚ୍ଛା, ଅଫିସିଆଲ ଲାଙ୍ଗୁଏଜ କ'ଣ ଆପଣଙ୍କ ସାର୍? ଆରବିକ, ଆରବିକ। ବାସ୍ ସଇଲା ୟାର। ତ ଏଇଟା ଆପଣ UAE ର ଗୋଟେ ଟାଉନର ଫଟୋଟା ଲଗେଇଛି, ଆଉ କ'ଣ। ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନ। ଆରେ ଆହୁରି ଗୋଟେ କ୍ୱେଶ୍ଚନ ରହିଲାଣି। କ୍ୱେଶ୍ଚନଟି ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନଟି କ'ଣ ଆପଣ ଜାଣିପାରୁଥିବେ। ଇଏ କିଏ? ଇଏ ହେଉଛନ୍ତି ସୁଶାନ୍ତ ସିଂ ରାଜପୁତ। ବାକି ଇଏ ଆମ ଗହଣରେ ଆଉ ନାହାନ୍ତି। ଇଏ ଧୋନିଙ୍କ ଆକ୍ଟିଂ କରୁଥିଲେ, ବୁଝିପାରିଲେ ନା? ଧୋନିଙ୍କ ଆକ୍ଟିଂ କରିଥିଲେ ଗୋଟେ, ଆଉ ସିଏ କ'ଣ ଥିଲେ କହିଲେ? ଟିକେଟ କଲେକ୍ଟର, ବୁଝିଲେ ନା? ଆସନ୍ତୁ ନା, ମୁଁ ଆପଣଙ୍କୁ କ୍ୱେଶ୍ଚନ କହୁଛି, ଶୁଣନ୍ତୁ। What is the full form of TTE? TTE ଯୋଉ ଆପଣ ଟ୍ରେନରେ ଗଲାବେଳେ ଦେଖିଥିବେ, ପୁରା କଳା ଧଳା ପୋଷାକ ପିନ୍ଧିକି ବୁଲନ୍ତି, ଷ୍ଟେସନରେ କିଛି ବୁଲନ୍ତି ଆଉ କିଛି ଟ୍ରେନରେ ବୁଲନ୍ତି। ତ ଦି ଜଣଙ୍କ ଭିତରେ ଅଲଗା ଜିନିଷ, ଆପଣ ଏକା ଭାବୁଛନ୍ତି କି ୟାର? ଶୁଣନ୍ତୁ ୟାର, ଗୋଟେ ହେଉଛନ୍ତି TC। ଇଏ କିଏ କହିଲେ? ଇଏ ହେଉଛନ୍ତି ଟିକେଟ କଲେକ୍ଟର, ଟିକେଟ କଲେକ୍ଟର, ବୁଝିପାରିଲେ ନା? ଆଉ TTE କ'ଣ ଆପଣଙ୍କ ସାର୍? ଇଏ ହେଉଛନ୍ତି ଟ୍ରାଭେଲିଂ ଗଲା କୁଆଡ଼େ, ଟ୍ରାଭେଲିଂ ଟିକେଟ ଏକ୍ଜାମିନର, ବୁଝିଲେ ନା? ତେଣୁ ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ, ବୁଝିପାରିଲେ? ତେଣୁ TC ଆଉ TT ଭିତରେ ଡିଫରେନ୍ସଟା ଜାଣିଥାନ୍ତୁ। TT କୋଉଠି ରୁହନ୍ତି କହିଲେ ଆପଣ କହିବେ ସାର୍, TT ରୁହନ୍ତି ଯୋଉ ଟ୍ରେନ୍ ଚାଲିଲା ବେଳେ, ଯେତେବେଳେ ଆପଣ ଟ୍ରେନରେ ବସିଥିବେ ନା, ସେତେବେଳେ ଦେଖିବେ ଯୋଉ ଆପଣଙ୍କର ଟିକେଟ ଚେକ୍ କରିବାକୁ ଆସନ୍ତି, ପ୍ଲସ୍ ଯିଏ ଯାହା ସିଟ୍ରେ ଜବରଦସ୍ତି ବସିଥିବ ତାକୁ ଉଠାନ୍ତି, ତ ସେମାନେ ହେଉଛନ୍ତି TT, ବୁଝିପାରିଲେ ନା? ଆଚ୍ଛା, TC କ'ଣ କହିଲେ? ଯେଉଁମାନେ ଷ୍ଟେସନରେ ଠିଆ ହୁଅନ୍ତି, ଯେତେବେଳେ ଆପଣ ଷ୍ଟେସନରୁ ଯେତେବେଳେ ଟ୍ରେନରୁ ବାହାରିବେ ଦେଖିବେ ଜଷ୍ଟ ଏକ୍ଜିଟ୍ ହେଲା ବେଳକୁ ଜଣେ ଠିଆ ହେଇଥିବେ, ଧଳା ପୋଷାକ ପିନ୍ଧିକି ଠିଆ ହେଇଥିବେ, ବୁଝିପାରିଲେ ନା? ସିଏ ଆପଣ ଚେକ୍ କରନ୍ତି, ସିଏ ହେଉଛନ୍ତି TC। ଆଉ TT ଅଲଗା। କେତେ ପିଲା ଭାବିଥିଲେ ଏପର୍ଯ୍ୟନ୍ତ ଆପଣମାନେ କହିବେ ଯେ TT ଯାହା TC ସେଇଆ, ବୁଝିଲେ ନା? କିଏ କିଏ ଭାବିଥିଲେ ମୋତେ ଟିକେ କହିବେ ତ। ଆରେ କହିବେ ୟାର। କାହିଁକି ଧୋନିଙ୍କ ଫଟୋ ଲଗେଇଛି? କାରଣ ଧୋନି ବି ଦିନେ ଟିକେଟ କଲେକ୍ଟର ଥିଲେ, ବୁଝିପାରିଲେ କି ନାହିଁ? ଆଜି ତ ସିଏ ଛାଡ଼ନ୍ତୁ, ସମସ୍ତଙ୍କ ଦିଲର ଧଡ଼କନ ଭଳିଆ। ଦେଖନ୍ତୁ, ତ ଏଇଆ ଥିଲା ଆମର କ୍ଲିୟର କମ୍ପ୍ଲିଟ୍ ଡିସ୍କସନ୍। ଆଉ କେମିତି କ'ଣ PDF ପାଇବେ ମୁଁ ଆପଣଙ୍କୁ ଜଣାଉଛି, ଟିକିଏ ଗୋଟେ ସେକେଣ୍ଡ ରୁହନ୍ତୁ। ତ ୟାର ଏନ୍ସାରଟି ବି ଆପଣ ଦେବେ, ଯେତିକି ହୋମୱାର୍କ ପକେଇଛି ତାର ଏନ୍ସାରଟା ଗୋଟିଏ ଜାଗାରେ ଯିଏ ଦେବେ ତାଙ୍କର ନାଁଟାକୁ ଆମେ ପିନ୍ କରିବା, ବୁଝିପାରୁଛନ୍ତି? ତ ଚାଲନ୍ତୁ, କେମିତି ଆପଣ PDF ପାଇବେ ମୁଁ ଆପଣଙ୍କୁ ଏଇଠି ଜଣେଇବି। ନେଗେଟିଭ ନିଅନ୍ତୁନି କି କୌଣସି କାହାକୁ ଜବରଦସ୍ତି ନୁହେଁ ଡିଅର, ବୁଝିପାରିଲେ? ଆପଣମାନଙ୍କ ଭଳି ବହୁତ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ବହୁତ ସାରା ମେସେଜ, ବହୁତ ସାରା ରିକ୍ୱେଷ୍ଟ କରୁଛନ୍ତି କି ସାର୍ ଏମିତି ଗୋଟେ ଗ୍ରୁପ୍ କରନ୍ତୁ। ତ ସେଥିପାଇଁ ଆପଣମାନଙ୍କ ଡିମାଣ୍ଡରେ ଏଇ ଗ୍ରୁପଟା ମାତ୍ର 2 ଦିନ ହେବ କରିଛି ଆଉ ବହୁତ ପିଲା ଜଏନ୍ ହେଲେଣି। ଆପଣ ଲେଟ୍ କରନ୍ତୁନି, ସିଆକୁ ହେବେ ଲେଟ୍ କରନ୍ତୁ। ଦେଖନ୍ତୁ ମୁଁ ଏ ସେଟ୍ରେ କ'ଣ କ'ଣ କରିଛି, ଦେଖନ୍ତୁ, ଧ୍ୟାନ ସେ ଶୁଣନ୍ତୁ ୟାର।
ଯେଉଁ ଆପଣଙ୍କର ଆମେ RI, ICDS ଅମିନ, ଯେଉଁ ଆପଣଙ୍କର ASO, ଯେଉଁ ଆପଣଙ୍କର ଏକ୍ଜାମ୍ ଅଛି, ତା ପାଇଁ ଆମେ ୟୁଟ୍ୟୁବର ଏଇଟା ୟୁଟ୍ୟୁବ କ୍ଲାସ୍ ବୋଲି କରିଦିଅନ୍ତୁ, ହେଲା। ୟୁଟ୍ୟୁବ କ୍ଲାସ୍, ୟୁଟ୍ୟୁବର ଯେତେ ଆମେ ମକ୍ ଟେଷ୍ଟ କରୁଛନ୍ତି, ଜିକେ ଜିଏସ୍ର କ୍ଲାସ୍ କରୁଛନ୍ତି, ମ୍ୟାଥ୍ ରିଜନିଂର କ୍ଲାସ୍ କରୁଛନ୍ତି, ଆଉ ଆପଣଙ୍କର ଇଂଲିଶ କରୁଛନ୍ତି, ଓଡ଼ିଆ କରିବା, ଯେତେ ଆମେ କରୁଛନ୍ତି, ତାର ସବୁ ମକ୍ ଟେଷ୍ଟ ୱିଥ୍ ଆନ୍ସର ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି, ବୁଝିଲେ? RI ପର୍ଯ୍ୟନ୍ତ କିଛି ଟେନସନ୍ ନାହିଁ। ଆପଣ ସେଟ୍ ପାଇବେ, ତା ସହିତ ଆନ୍ସର ବି ପାଇବେ, ବୁଝିପାରିଲେ ନା? ଗୋଟେ ହେଲା। ଆଉ ଯୋଉ ଆପଣଙ୍କ LI forester, forest guard, ଯୋଉ ଆପଣଙ୍କର 42ଟା ସେଟ୍ ହେଇଯାଇଛି, ମାନେ ପରୀକ୍ଷା ହେଇଯାଇଛି, ତାର ପୁରା ଅଫିସିଆଲି କି, ବୁଝିଲେ, ୱିଦାଉଟ୍ ୱାଟର ମାର୍କରେ ମୁଁ ଆପଣଙ୍କୁ ପୁରା ଡେ ବେସିସରେ, ମାନେ ଆମର 24 ତାରିଖରୁ ଏକ୍ଜାମ ହେଲା, ଆପଣଙ୍କର ପୁରା 7 ତାରିଖ ନା 6 ତାରିଖ, କେତେ ତାରିଖ ପର୍ଯ୍ୟନ୍ତ ହେଲା ରେ, ପୁରା ଯେତିକି ତାରିଖ ପର୍ଯ୍ୟନ୍ତ ହେଲା, ପୁରା ଡେ ବେସିସର ତିନି ତିନିଟା ସେଟ୍ ନାକା ୱିଥ୍ ଅଫିସିଆଲ କି ଆନ୍ସର ବି ଆପଣଙ୍କର ସେଇ ଗ୍ରୁପରେ ପକେଇଛି, ବୁଝିଲେ? ତା ସହିତ ଆପଣମାନେ ଚିନ୍ତା କରନ୍ତୁ, 10ଟା ଫୁଲ୍ ଲେନ୍ଥର ଟେଷ୍ଟ ବି ମୁଁ ଆପଣଙ୍କର ସେଟ୍ କରେଇବି RI ଭିତରେ। ଖାଲି ଏଇ 10ଟା ଟେଷ୍ଟ କରେଇକି ଲୋକ ଆପଣଙ୍କ ପାଖରୁ 200, ମାନେ କହୁଛି 200 କହୁଛି, 5000, 10,000, ମାନେ 10,000 ତ ନୁହେଁ, 200, 500 ନେଉଛନ୍ତି। ତେଣୁ ସେ କଥା ଭୁଲି ଯାଆନ୍ତୁ। ଆପଣମାନେ ଜାଣିଛନ୍ତି ମୁଁ କେଭଳିଆ କ୍ୱେଶ୍ଚନ୍ ସେଟ୍ କରେ ଆଉ କ'ଣ କ'ଣ ଆପଣଙ୍କ ପାଇଁ କରିପାରିବି। ତ ସେଥିପାଇଁ ମୁଁ 10ଟା ସେଟ୍ ବି ଆପଣଙ୍କର କରେଇବି, ବୁଝିଲେ ନା? ଏ RI, ICDS, SFS exam ପୂର୍ବରୁ 10ଟା ସେଟ୍ ମୁଁ ଆପଣଙ୍କର ବନେଇକି ଦେବି। ତା ସହିତ ଦିନେ ଛଡ଼ା ଦିନେ ଆପଣଙ୍କର ଅଲ୍ଟରନେଟିଭ ଡେରେ କୁଇଜ୍ ବି ଆପଣଙ୍କର ସେଠି ହବ, ବୁଝିପାରିଲେ ନା? କେବଳ ସଣ୍ଡେଟିକୁ ଛାଡ଼ିକି ଆଉ ଅଲ୍ଟରନେଟିଭ ଡେରେ ଆପଣ କୁଇଜ୍ ପାଇବେ। ତା ସହିତ ଏଇ ଯୋଉ ଓଡ଼ିଶା ଲାଷ୍ଟ 6 ମାସର କରେଣ୍ଟ ଆଫେୟାର, ଏକୁ ବି ପିଲା 22 ଟଙ୍କା ଦେଇକି କିଣିଛନ୍ତି। ପ୍ଲସ୍ ଜେନେରାଲ ସାଇନ୍ସ ମାରାଥନ 1କୁ ଆପଣ 29 ଟଙ୍କା ଦେଇକି କିଣିଛନ୍ତି ପିଲା, ମାରାଥନ 2କୁ 26 ଟଙ୍କା ଦେଇକି କିଣିଛନ୍ତି। ଏଇ ଯୋଉ କମ୍ପ୍ୟୁଟର ମାରାଥନ PDF 550 plus MCQ, ତାକୁ ବି ପିଲା 25 ଟଙ୍କା ଦେଇକି କିଣିଛନ୍ତି। ସବୁ ଜିନିଷକୁ, ଏତେ ସବୁ ଜିନିଷକୁ ମାର୍କ କରନ୍ତୁ, ମୁଁ ଆପଣଙ୍କର ଗୋଟିଏ ଗ୍ରୁପ୍ କରିଛି, ଯୋଉଟା କୁହାହଉଛି Crack Government Exam paid group, ବୁଝିପାରିଲେ ନା? ବହୁତ ପିଲା ଜଏନ୍ ହେଲେଣି, ତେଣୁ ଆପଣ ବି ଜଏନ୍ ହେଇଯାଆନ୍ତୁ। ଏଠି ଆପଣ ବାହାର କରନ୍ତୁନି ମନ ଭିତରେ କି ସାର୍ ମନି ଓରିଏଣ୍ଟେଡ୍ ହେଇଗଲେ, କିଛି ନା। ଆପଣ ନିଜେ ଭାବନ୍ତୁ ୟାର, ଏଇସବୁ ଜିନିଷକୁ ମୁଁ କହିପାରିବି, ସବୁ ଜିନିଷ ବସି ମୁଁ ନିଜେ କରିପାରିବି, ମୋର ପର୍ସନାଲି କିଛି କାମ ଅଛି କି ନାହିଁ, ଆପଣ ନିଜେ ଭାବିଲେ। ତେଣୁ ସେଥିପାଇଁ ମୋତେ ଗୋଟେ ପିଲାକୁ ରଖିଛି ମୁଁ, ବୁଝିଲେ? ସିଏ ଏଇସବୁ ଜିନିଷକୁ ମୁଁ କହିବି କି ଏଇଟା କର କି ସେଇଟା କର, ସିଏ କରିବ। ତାକୁ ମୁଁ କିଛି ପଇସା ଦେବି କି ନାହିଁ? ଦିନ ରାତି କହିଲା ଭଳିଆ 8 ଘଣ୍ଟା, 7 ଘଣ୍ଟା ମୋ ପାଇଁ ସେ ଖଟିବ, ମୁଁ ତାକୁ କିଛି ପଇସା ଦେବିନି? ତେଣୁ ମୁଁ ବି ତାକୁ କିଛି ପଇସା ଦେବି। ତ ସେଥିପାଇଁ ମାତ୍ର 99 ରୁପିଜ୍। ନିଜେ ଭାବନ୍ତୁ ୟାର, ଏଇଟା କ'ଣ ଗୋଟେ ବଡ଼ ଆମାଉଣ୍ଟ? ତ ଆପଣ ମନକୁ ଥରେ ପଚାରିକି ଦେଖିଲେ, ଆପଣମାନେ ଏତେ ନେଗେଟିଭ କମେଣ୍ଟ କରୁଛନ୍ତି, ଥରେ ମନକୁ ପଚାରି ଦେଖନ୍ତୁ, ଏଥିରେ ମନି ଓରିଏଣ୍ଟେଡ୍ କ'ଣ ରେ? 99 ଆପଣ ଯୋଉଠି ଗୋଟେ ପେଡ୍ କୋର୍ସ କରିବାକୁ ହେଲେ ଆପଣ 10,000, 14,000, 15,000 ଦେଇକି ପଢୁଛନ୍ତି, 6 ମାସ ସରିଯାଉଛି, କିଛି ବି ଜାଣିପାରୁନାହାନ୍ତି ପିଲା, ବୁଝିଲେ କି ନାହିଁ? ତ ସେତେବେଳେ ସେଇଟା ଆପଣଙ୍କ ମନି ଓରିଏଣ୍ଟେଡ୍ ହଉନି। ଆଉ 99 ଗୋଟେ ଏମିତି ରୁପିଜ୍। ଆଉ ଏଟା ବି ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଏଇ ଯୋଉ 99ଟାକୁ 149 ରୁପିଜ୍ କରିଦେବା, ବୁଝିପାରିଲେ ନା? କୌଣସି ପ୍ରକାର କିଛି ବି ନେଗେଟିଭିଟି ଭାବିବେନି, ଏଇଟା ଟୋଟାଲି ଅପସନାଲ, କୌଣସି ପ୍ରକାର କାହାକୁ ଜବରଦସ୍ତି ନାହିଁ। ଆପଣ ଭାବନ୍ତୁନି ମୁଁ ଜବରଦସ୍ତି ଆପଣଙ୍କୁ କିଛି କହୁଛି। ଆପଣ ମାନେ ଚାହୁଁଛନ୍ତି ବୋଲି ମୁଁ କହୁଛି। ଯେଉଁମାନେ ଚାହୁଁଛନ୍ତି ତାଙ୍କ ପାଇଁ ଓପେନ୍, ବୁଝିପାରିଲେ? ଯେଉଁମାନେ ଚାହୁଁନାହାନ୍ତି ତାଙ୍କ ପାଇଁ ଏ ଜିନିଷ କୌଣସି ପ୍ରକାର ବାଧ୍ୟତାମୂଳକ ନାହିଁ। ଆପଣମାନେ ଫ୍ରିରେ ବି ଟେଲିଗ୍ରାମ ଗ୍ରୁପ ଅଛି, ତା ଦେହରେ ଜଏନ୍ ହୁଅନ୍ତୁ, ତ ସେଥିରେ ବି ଟେଷ୍ଟ ଦେବେ। ତ ସବୁ ଯେମିତି ଆପଣ ଏଜ୍ ୟୁଜୁଆଲ ଚାଲିଛି ଚାଲିବ, ବୁଝିଲେ? ହଁ, ଆଉ ଗୋଟେ ଜିନିଷ ମୁଁ ଏଠି ଆପଣଙ୍କର ଯେମିତି ଆପଣଙ୍କର ଦ ସମାଜ ନ୍ୟୁଜ୍ ହେଲା, ଯୋଉ ଆପଣଙ୍କର ଆମର ଯେମିତି ଆପଣ କ'ଣ କହିଲେ ଦ ହିନ୍ଦୁ ନ୍ୟୁଜ୍ ପେପର ହେଲା, ତ ଏଠି ବି ଆପଣଙ୍କର ଏଇ ଗ୍ରୁପରେ ମୁଁ ଆପଣଙ୍କର ସେୟାର କରୁଛି। ତ ସବୁ ଜିନିଷ ଆପଣ ପାଇପାରିବେ। ଆକ୍ଚୁଆଲି କ'ଣ କହିଲେ, ସେ ପିଲାଟି ହିଁ ଆପଣଙ୍କର ସବୁ ଜିନିଷକୁ ମ୍ୟାନେଜ କରୁଛି। ତ ସେଥିପାଇଁ ଆପଣ ଚାହିଁବେ ଯଦି ଜଏନ୍ ହେଇଯିବେ, ମାତ୍ର 99 ରୁପିଜ୍। ଆଉ ଏଟା ବେଶୀ ଦିନ ନୁହେଁ, ଅଳ୍ପ ଦିନର ଅଫର ରଖିବା, ତାପରେ ଆମେ 149 କରିଦେବା। ପରେ ଯିଏ ଜଏନ୍ ହେବେ 149। ଆଉ ମୁଁ ଏତିକି ଜିନିଷ କହିବି, ଯଦି ଆପଣ ଜଏନ୍ ହେବେ, ପରେ କାହିଁକି ଜଏନ୍ ହେବେ, ଏବେରୁ କାହିଁକି ଜିକେ ଯିଏ ସବୁ ଜିନିଷକୁ ଆପଣ ନେଇକି ନ ଚାଲିବେ? 2-4 ମାସର କଥା, କେତେ ଦିନ ବା? ଆପଣ 99 ଚିନ୍ତା କରନ୍ତୁ, 99 ରୁପିଜ୍ ଦେବେ, ସେ 2-3 ମାସ ଏକ୍ଜାମ ଯେପର୍ଯ୍ୟନ୍ତ ଏକ୍ଜାମ ହେଇନି ଆପଣ ପାଇବେ। ଏତିକି ଜିନିଷ ପାଇଁ ଆପଣ ଛାଡ଼ନ୍ତୁ ୟାର, ଛାଡ଼ନ୍ତୁ, ସରି। ଆଉ କ'ଣ ଲାଗିଲା, କେମିତି ଲାଗିଲା, ଆପଣ ନିଜ ନିଜର ଭଲ ପାଇବା କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ଆପଣଙ୍କ ପାଇଁ ଅପସନାଲ, ଏ କଥା ଛାଡ଼ନ୍ତୁ। ଯେଉଁମାନଙ୍କର ଚାହୁଁନାହାନ୍ତି ତ ଚାହୁଁନାହାନ୍ତି, ଯେଉଁମାନେ ଚାହୁଁଛନ୍ତି ତାଙ୍କ ପାଇଁ। ଆଉ ଯେଉଁମାନେ ବି ଚାହୁଁଛନ୍ତି, ଏଇ ଯେଉଁ 8984 ନମ୍ବର, ଏଇଟାର ଫୋନ୍ ପେ ଅଛି, ପ୍ଲସ୍ ଏଇଟାର ହ୍ୱାଟ୍ସଆପ୍ ନମ୍ବର ଅଛି। ଏଇ ଜିନିଷର ପେ କରିକି, ଏଇ ଜିନିଷର ମାନେ କ'ଣ କହିଲେ, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ଆପଣ ଫୋନ୍ ପେ ମାନେ ସ୍କ୍ରିନସଟ୍ ପଠେଇଲେ ଆପଣଙ୍କୁ ଜଏନ୍ କରିଦିଆଯିବ, ବୁଝିଲେ? ଆଉ ଯେଉଁମାନଙ୍କର ଫୋନ୍ ପେ ନାହିଁ, ଏଇ ନମ୍ବରରେ ମେସେଜ କରିବେ, ତାଙ୍କ ପାଇଁ ସ୍କାନରର ସୁବିଧା ଅଛି, ତାଙ୍କୁ ସ୍କାନର ପଠେଇ ଦିଆଯିବ, ତ ସେମାନେ ସ୍କାନର ଥ୍ରୁ ପେ କରିପାରିବେ। ଯେଉଁମାନଙ୍କର ଗୁଗୁଲ ପେ ଅଛି ତ ଆପଣମାନେ କରିବେ। ଆଉ ଛାଡ଼ନ୍ତୁ, ଏକଥା ଛାଡ଼ନ୍ତୁ, ଏଇଟା ଆପଣଙ୍କ ପାଇଁ ଅପସନାଲ। ଆଉ ଆପଣମାନେ ଜଣେଇବେ କେମିତି ଲାଗିଲା, ସୋ ଆମେ କ୍ଲାସକୁ କଣ୍ଟିନ୍ୟୁ କରିବା ଏଇଭଳିଆ ଟପିକ୍ ୱାଇଜ୍, ବୁଝିପାରିଲେ? ତ ଏ ଜିନିଷ ସହିତ କିଛି ବି ନେଗେଟିଭିଟି ନିଅନ୍ତୁନି, ଏକୁ ତା ବାଟରେ ଛାଡ଼ନ୍ତୁ, ବୁଝିପାରିଲେ? ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସର। ରହିଲି, love you all dear, thank you, ରହୁଛି।